ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅତ୍ୟଧିକ ମୋବାଇଲ ଚଲାଉଛନ୍ତି କି? କମ୍ପ୍ୟୁଟର ପାଖରେ ବସି ଅଧିକ ସମୟ କାମ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଅତ୍ୟଧିକ ବସି ରହିବା ଓ ମୋବାଇଲ ଚଲାଇବା ଦ୍ୱାରା ସ୍ନାୟୁଜନିତ ସମସ୍ୟାର ସମ୍ମୁଖୀନ ହେବେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ସ୍ନାୟୁଜନିତ ସମସ୍ୟାର ଶିକାର ହେଉଛନ୍ତି। ତେବେ କେମିତି ଏହି ରୋଗରୁ ବର୍ତ୍ତି ପାରିବା, ଏହାକୁ ନେଇ ଆଜିର ଆଲୋଚନା। ଅତ୍ୟଧିକ ମୋବାଇଲ ଏବଂ କମ୍ପ୍ୟୁଟର ବ୍ୟବହାର ଦ୍ୱାରା କେଉଁ ସ୍ନାୟୁଜନିତ ରୋଗ ଦେଖାଯାଏ, ତେବେ କିପରି ଏହାର ନିରାକରଣ କରିପାରିବା, କ'ଣ ସବୁ ସାବଧାନତା ଅବଲମ୍ବନ କରିବା, ତେବେ ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୌମ୍ୟ ଦର୍ଶନ ନାୟକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର ଦର୍ଶକ ବନ୍ଧୁ।
ଆଜ୍ଞା, ଯେମିତିକି ଆଜିର ଆଲୋଚନା ମଧ୍ୟ ସେ ରହିଛି କି ଅତ୍ୟଧିକ ମୋବାଇଲ ଚଲାଇବା ବା କମ୍ପ୍ୟୁଟର ପାଖରେ ବସି ଅତ୍ୟଧିକ ବସି ରହିବା, କ'ଣ କ'ଣ ସବୁ ସ୍ନାୟୁଜନିତ ସମସ୍ୟାର ଆମେ ସମ୍ମୁଖୀନ ହୋଇପାରିବୁ?
ଆଜିକାଲିକା ଯୁଗରେ ମୋବାଇଲ ଗୋଟେ ଏମିତି ସାଧନା ହୋଇଗଲାଣି ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ଅନିବାର୍ଯ୍ୟ ଅଟେ। କମ୍ପ୍ୟୁଟର ଓ ମୋବାଇଲ ଅତ୍ୟାଧୁନିକ ଇନଭେନସନ୍, ଯେଉଁଟାକି 21st ସେଞ୍ଚୁରୀର ଓ ଯେଉଁଟାକି ଆମେ ଛାଡ଼ିକିନା ବି ନ ରହିପାରୁ। ସାଧାରଣତଃ ଆମେ ଦେଖୁ ଯେ କମ୍ ବୟସ ଯୁବାପିଢ଼ି, ଇଭେନ୍ ସିନିୟର ଲୋକମାନେ ବି ସାଧାରଣତଃ ଦୈନନ୍ଦିନ ଜୀବନରେ 10ରୁ 14 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରନ୍ତି। କିନ୍ତୁ ଆମେ ଜାଣିବା ଉଚିତ ଯେ ଯଦି ଆମେ ଅତ୍ୟଧିକ ମୋବାଇଲ ବା କମ୍ପ୍ୟୁଟର ବା ଲ୍ୟାପଟପ୍ ୟୁଜ୍ କରୁଛୁ, ତାହେଲେ ବହୁତ ଗୁଡ଼ିଏ ସ୍ନାୟୁଜନିତ ରୋଗ ଦେଖାଦିଏ। ପ୍ରଥମତଃ ଆମେ ଯଦି ବେଶୀ ସମୟ ସେ କମ୍ପ୍ୟୁଟର ସ୍କ୍ରିନ୍କୁ ଦେଖୁଛୁ ବା ମୋବାଇଲ ସ୍କ୍ରିନ୍କୁ ଦେଖୁଛୁ, ଯେଉଁ ବ୍ଲୁ ଲାଇଟ୍ ଏମିଟ୍ ହେଉଛି, ସେ ରେଡ଼ିଏସନ୍ର ଆମେ ଶିକାର ହେଉଛୁ। ଆଉ ସାଧାରଣତଃ ଆପଣ ଜାଣିଥିବେ ଯେ ମୋବାଇଲ ଆଉ କମ୍ପ୍ୟୁଟରର ବି କିଛି ଗୋଟେ ନନ୍ ଆୟୋନାଇଜିଂ ରେଡ଼ିଏସନ୍ ରହୁଛି। ସାଧାରଣତଃ ଆୟୋନାଇଜିଂ ରେଡ଼ିଏସନ୍, ଯେମିତିକି ଆମର ଆଗରୁ ଏକ୍ସରେ ଥିଲା ବା ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଥିଲା, ସେଗୁଡ଼ା ଅତି କ୍ଷତି କରାଏ। ଯଦି ମୋବାଇଲ ଆଉ ଆମେ ଯଦି ଦେଖିବା ଲ୍ୟାପଟପ୍ର, ୟାର ରେଡ଼ିଏସନ୍ ଏତେ କ୍ଷତିଜନକ ନୁହଁ, କିନ୍ତୁ ଯେଉଁ ଫ୍ରିକ୍ୱେନ୍ସିରେ ସେ ଆସୁଛି, ଯଦି ସେଟା ଅଧିକ ସମୟ ପାଇଁ ରହିଲା, ତାହେଲେ ଏଇଟା କ୍ଷତିଜନକ। ସାଧାରଣତଃ ଆମର ଆଖି ଉପରେ ଚାପ ପଡ଼େ ଓ ଆଖି ଇରିଟେସନ୍ ହୁଏ, I ଫେଟିଗ୍ ହୁଏ ଓ ଆଖି ଲାଲ ପଡ଼ିଯାଏ। ଏହା ଛଡ଼ା ଆମର ଆଖି ବିନ୍ଧିବା ଆରମ୍ଭ କରେ ଓ ଆଖିରେ କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ ମଧ୍ୟ ଦେଖାଦିଏ।
ଆଚ୍ଛା, ମୋତିଆବିନ୍ଦୁ ବି ଗୋଟେ ସମସ୍ୟା ହୋଇଥାଏ।
ଆଜ୍ଞା। ଏହା ଛଡ଼ା ଆମର ଆଖିର ରେଟିନା, ଯେଉଁଟାରେ କି ଆମର ଭିଜନ ଫର୍ମ ହୁଏ, ତା ଉପରେ ମଧ୍ୟ ପ୍ରେସର ପଡ଼େ ଓ ଚାପ ପଡ଼େ ଓ ଭିଜନ ଏଫେକ୍ଟ ହୁଏ। ଏହା ଛଡ଼ା ଆମେ ଯଦି ଦେଖିବା, ଆମର କାନ ଶୁଣିବା ଶକ୍ତି ମଧ୍ୟ ହ୍ରାସ ପାଏ ଓ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆମେ ଯେତେବେଳେ ମୋବାଇଲଟିକୁ ପାଖରେ ରଖୁଛୁ, ଆମ କାନ ପାଖରେ, ସାଧାରଣତଃ ଆଗକାଳ ଯୁଗରେ ଆମେ ଯେତେବେଳେ 2G ବା 1G use କରୁଥିଲୁ, ସେତେବେଳେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସି ଏତେ ନଥିଲା। କିନ୍ତୁ ଏବେକା ଯୁଗରେ ଯେଉଁ 4G ଆଉ ଅତ୍ୟାଧୁନିକ 5G, ତାର ଫ୍ରିକ୍ୱେନ୍ସି ଯେଉଁଟାକି 450ରୁ 3000 ମେଗା ହର୍ଟ୍ସ ଆଉ 5Gର ହେଉଛି 24ରୁ 80 ଗିଗା ହର୍ଟ୍ସ, ତାର ଫ୍ରିକ୍ୱେନ୍ସି ବହୁତ ଅଧିକା ଓ କାନର ଯେଉଁ ସ୍ନାୟୁ ଗୁଡ଼ିକ ଅଛି ତା ଉପରେ ବିଶେଷ ଭାବେ ଚାପ ପକାଏ ଓ ଶୁଣିବା ଶକ୍ତି ମଧ୍ୟ ହ୍ରାସ ପାଏ। ଏହା ଛଡ଼ା ବ୍ରେନ୍ରେ ଟ୍ୟୁମର୍ସ, ଯେମିତିକି ଆକଷ୍ଟିକ୍ ନ୍ୟୁରୋମା, ଗ୍ଲାୟୋମା, ଏଗୁଡ଼ା ହେବାର ବି ଚାନ୍ସେସ୍ ବହୁତ ରହିଛି। ଏହା ଛଡ଼ା ଆମର ଦୈନନ୍ଦିନ ଜୀବନରେ ଯଦି ଆମେ ମୋବାଇଲ୍ସ ବେଶୀ ସମୟ ୟୁଜ୍ କରୁଛୁ, ଏସ୍ପେଶାଲି ନାଇଟ୍ ଟାଇମ୍ ବା ଶୋଇବା ସମୟରେ, ସ୍ଲିପ୍ ଉପରେ ମଧ୍ୟ ଏଫେକ୍ଟ ପକାଇଥାଏ ବା ଶୋଇବା ଶକ୍ତି ଆମର କମିଯାଇଥାଏ ଓ ଇନସୋମନିଆ ଭଳି ଜିନିଷ ଦେଖାଦେଇଥାଏ। ମେମୋରି ବା କ୍ୟାପାସିଟି ଅଫ୍ the brain, ଯେଉଁଟାକି ଆମର ସ୍ମରଣ ଶକ୍ତି ମଧ୍ୟ କମିଯାଇଥାଏ। ଆପଣ ଦେଖୁଥିବେ ଯେ ସାଧାରଣ ଆମେ ସିମ୍ପଲ୍ କ୍ୟାଲକୁଲେସନ୍ ପାଇଁ କ୍ୟାଲକୁଲେଟର୍ସ ୟୁଜ୍ କରୁଛୁ, କିଛି ଆପ୍ସ ୟୁଜ୍ କରୁଛୁ ଯେଉଁଟା ଆମର ଦୈନନ୍ଦିନ କାମ କରୁଛି। ଇଭେନ୍ ଆମେ ଆଗରୁ ଯେଉଁଟା ଆମର ଥିଲା ଯେ ବାୟୋଲୋଜି କ୍ଲକ୍, ଆମେ ନୀତିଦିନ ଭାବେ ଠିକ୍ ଟାଇମ୍ରେ ଉଠୁଥିଲୁ, ଏବେ ଆମେ ମୋବାଇଲ ଆଲାର୍ମ ଦେଇ ଉଠୁଛୁ। ଏହା ଛଡ଼ା ଆପଣ ଦେଖିବେ ଯେଉଁ ଆମର ମେମୋରି ବ୍ରେକ୍ ହେଇଯାଉଛି, ମାନେ ଆମେ ଠିକ୍ ଜିନିଷଟା ମନେ ରଖିପାରୁନୁ, ଧ୍ୟାନ ଦେଇପାରୁନୁ, ଆଟେନସନ୍ ବ୍ରେକ୍ ହେଉଛି।
ଏହା ଛଡ଼ା ଆପଣ ଦେଖିବେ କାନରେ ବେଳେବେଳେ ରିଙ୍ଗିଂ ସାଉଣ୍ଡ ବା ଟିନାଇଟସ୍ ହୁଏ। ଏହା ଛଡ଼ା କିଛି ଯଦି ସମୟ ଆମେ ବ୍ୟାଡ୍ ପୋଶ୍ଚରରେ ରଖୁଛେ ମୋବାଇଲଟିକୁ କିମ୍ବା ଆମେ କମ୍ପ୍ୟୁଟର ଆଗରେ ଝୁକିକିନା ବସୁଛେ ବେଶୀ ସମୟ, ତାହେଲେ ଆମର ନେକ୍ ପେନ୍ ଓ ଲୋ ବ୍ୟାକ୍ ପେନ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ଏହା ଛଡ଼ା ଯେତେବେଳେ ଆପଣ ଦେଖିବେ, ସାଧାରଣତଃ ଲୋକମାନେ ଥମ୍ସ ୟୁଜ୍ କରନ୍ତି ଟେକ୍ସଟ କରିବା ପାଇଁ, ପାମ୍ରେ ସଦାବେଳେ ମୋବାଇଲଟିକୁ ରଖନ୍ତି, ତ ଏଥିରେ ଟେକ୍ସଟ ଥମ୍ ବୋଲି ଗୋଟେ ଜିନିଷ କୁହାଯାଏ, ଯେଉଁଟାକି ଟେନୋସାଇନୋଭାଇଟିସ୍ ହୁଏ ଥମ୍ବର, ସେଭଳି ଜିନିଷ ମଧ୍ୟ ଦେଖାଦିଏ।
ଆଚ୍ଛା, ଏଭଳି ଅନେକ ଗୁଡ଼ିଏ ସମସ୍ୟାର ଆମେ ସମ୍ମୁଖୀନ ହୋଇଥାଉ, ଯେମିତିକି ଆପଣ ଏତେ ସୁନ୍ଦର ଭାବରେ ବୁଝାଇଦେଲେ। ମୋବାଇଲ ୟୁଜ୍ କରିବା କଥା କୁହନ୍ତୁ ବା କମ୍ପ୍ୟୁଟର ପାଖରେ ବସିକି ଆମେ ଦିନରାତି କାମ କରିବା କଥା କୁହନ୍ତୁ, କ'ଣ କ'ଣ ସବୁ କ୍ଷତି ପହଞ୍ଚାଇଥାଏ ଆପଣ କହିଲେ। କିନ୍ତୁ ସବୁଠୁ ଆଉ ଏକ ବହୁତ ସୁନ୍ଦର କଥା ମଧ୍ୟ କହିଲେ, ମୋତିଆବିନ୍ଦୁ ହେବାର ମଧ୍ୟ କାରଣ ରହିଥାଏ। କାହିଁକିନା ମୋତିଆବିନ୍ଦୁ ଆମେ ସାଧାରଣତଃ ଜାଣିଛେ କି ଗୋଟେ ପରିଣତ ବୟସରେ ବା 40 ବର୍ଷ ଟପିଗଲେ ମୋତିଆବିନ୍ଦୁ ଟିକେ ଦେଖାଯାଇଥାଏ ବୋଲି ଆମକୁ ଜଣାପଡ଼ିଥାଏ। କିନ୍ତୁ ଅତ୍ୟଧିକ ମୋବାଇଲ ୟୁଜ୍ ଦ୍ୱାରା ଯୁବପିଢ଼ିଙ୍କୁ ବି ମୋତିଆବିନ୍ଦୁ ଆସିଥାଏ?
ଏମିତି ତ କିଛି ଷ୍ଟଡି ହୋଇନି, କିନ୍ତୁ ଦେଖା ହେଇଛି ଯେ ମୋତିଆବିନ୍ଦୁ ଶୀଘ୍ର ଫର୍ମ ହୋଇଥାଏ ଓ ମ୍ୟାଚ୍ୟୁର କରିଯାଇଥାଏ ବୟସ୍କ ଲୋକଙ୍କର। ଓ ଏହା ଛଡ଼ା ଆମେ ବି ଦେଖିବାକୁ ପାଉଛୁ ଯେ ଯେଉଁମାନେ ଏକ୍ସେସିଭ୍ ୟୁଜ୍ କରୁଛନ୍ତି ମୋବାଇଲ୍ସ, ରାତି ଅନିଦ୍ରା ରହୁଛନ୍ତି, ତାଙ୍କର ଆଖି ତଳେ ଡାର୍କ ସର୍କଲ୍ସ, ସ୍କିନ୍ ପ୍ରୋବ୍ଲେମ୍ସ ମଧ୍ୟ ଦେଖାଦେଉଛି, ଆଖି ଲାଲ ହେଇଯାଉଛି ଓ ସଦାବେଳେ I ଇଚି ଇରିଟେସନ୍ ମଧ୍ୟ ହେଉଛି। ସାଧାରଣତଃ ଆମର ଆଖି ଡାକ୍ତରମାନେ ଦେଖୁଥିବେ ଏସବୁ ଜିନିଷ ଓ ସେମାନେ ସତର୍କ କରେଇ ଦିଅନ୍ତି ଲୋକମାନଙ୍କୁ ଯେ ଏଇଟା ସବୁ ଏକ୍ସେସିଭ୍ ମୋବାଇଲ ୟୁଜ୍ରୁ ହେଉଛି।
ଏମିତିକି ଆଉ ଗୋଟେ ଲକ୍ଷଣ ମଧ୍ୟ ଦେଖାଯାଇଥାଏ, ଅତ୍ୟଧିକ ଯଦି ଆମେ ପର୍ଟିକୁଲାରଲି ମୋବାଇଲ ୟୁଜ୍ କରୁଛେ ବା ନଜରଟା ପୁରା ମୋବାଇଲ ଉପରେ ହିଁ ଅଛି, ସଡନ୍ ଆମ ଆଖିରେ ଟିକେ ଜାଲଜାଲିଆ ଦେଖାଯାଇଥାଏ, ଗୋଟେ ଆଖି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାଏ, ଅନ୍ୟପଟ ଆଖି ଟିକେ ରେଡ୍ ରେଡ୍ ଦେଖାଯାଇଥାଏ। ଇଏ କ'ଣ ପାଇଁ ଏ ଲକ୍ଷଣଟି ଦେଖାଯାଇଥାଏ?
ବହୁତ କ୍ଷେତ୍ରରେ ଆମେ ଯେତେବେଳେ ମୋବାଇଲ ସ୍କ୍ରିନ୍ଟିକୁ ବହୁତ ସମୟ ଦେଖୁଛୁ, ତ I strain ହୋଇଥାଏ। କାହିଁକି ନା ଆପଣ ଦେଖିବେ, ଯେତେବେଳେ ଆପଣ ବଡ଼ ପର୍ଦ୍ଦାରେ ବା ଡେସ୍କଟପ୍ରେ ବା ଇଭେନ୍ ଲ୍ୟାପଟପ୍ରେ ଦେଖୁଛନ୍ତି, ଅକ୍ଷରର ସାଇଜ୍ ଟିକେ ଅଧିକା ଥାଏ। ତେଣୁ ଯେତେବେଳେ ଆପଣ ଟେକ୍ସଟ ପଢ଼ୁଛନ୍ତି, କିଛି PDF file ବା ୱାର୍ଡ଼ ଫାଇଲ୍ ମୋବାଇଲରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଆଖି ସେ ଯେଉଁ ସୂକ୍ଷ୍ମ ଅକ୍ଷର ଗୁଡ଼ିକୁ ଦେଖିବାକୁ ବହୁତ ଷ୍ଟ୍ରେନ୍ କରିଥାଏ। ସେଇଥିପାଇଁକା ଆଖିର ଯେଉଁ ଆକୋମୋଡେସନ୍ କ୍ୟାପାସିଟି କିଛି ସମୟ ପରେ କମିଯାଇଥାଏ, ତ ବ୍ଲରିଂ ହୋଇଥାଏ। ଓ ଯେହେତୁ ଆମେ ବ୍ଲୁ ଲାଇଟ୍କୁ ବହୁତ ସମୟ ଏକ୍ସପୋଜର ହେଉଛୁ, ତେଣୁ ଫଟୋପସିଆ ବା ଏଇ ଯେଉଁଟା ଆପଣ କହିଲେ ଝାଲ ଝାଲ ଦେଖାହେବା ବା ଝାଲେରି ଦେଖାହେବା, ଏଇସବୁ ଜିନିଷ ମଧ୍ୟ ହୋଇଥାଏ।
ଆଜ୍ଞା, ସମାଧାନର ବାଟ କ'ଣ ରହିଛି? କେମିତି ସମସ୍ୟାର ସମାଧାନଟି କରିପାରିବା?
ସାଧାରଣତଃ ଯଦି ଆମେ ଆଖି ବେଶୀ ସମୟ ଆମେ ଦେଖିବାକୁ ପଡ଼ୁଛି ମୋବାଇଲ, ଆମେ ଲିମିଟ୍ କରିବା, ସ୍କ୍ରିନ୍ ଟାଇମ୍ ଲିମିଟ୍ କରିବା। ସାଧାରଣତଃ ଆମର ଗୋଟେ ରୁଲ୍ ରହିଥାଏ, ଯେଉଁଟାକୁ ଆମେ 20-20-20 ରୁଲ୍ କହୁ, ଯେଉଁଟାକି ଆଖି ଡକ୍ଟରମାନେ ଅଭିଜ୍ଞ ଥିବେ। ସାଧାରଣତଃ ଆମେ ଯଦି 20 minutes at a stretch mobile ଦେଖୁଛୁ, ତାହେଲେ ଆମେ 20 ସେକେଣ୍ଡସ୍ ପାଇଁ ଟିକେ ଦୂରତାକୁ ଦେଖିବା ବା 20 ମିଟର୍ସ ଡିଷ୍ଟାନ୍ସକୁ ଦେଖିବା ଓ ଟିକେ ଆଖି ମଳିବା। ଆଖିକୁ ସ୍କ୍ରିନ୍ରୁ ଅଫ୍ କଲା ପରେ ଆମେ ତାପରେ ପୁଣି ବ୍ୟାକ୍ କରିବା ସ୍କ୍ରିନ୍କୁ। ଚେଷ୍ଟା କରିବା ଆମେ ଲଙ୍ଗ ଷ୍ଟ୍ରେଚେସ୍ ମୋବାଇଲ ନ ଦେଖିବା ପାଇଁ। ଟେକ୍ ବ୍ରେକ୍ସ, ମୋବାଇଲ ବା ଲ୍ୟାପଟପ୍ରୁ ଆମେ ବ୍ରେକ୍ ନେବା। ଏହା ସାଧାରଣତଃ ଆମର ସଫ୍ଟୱେର୍, ଇଭେନ୍ ଯେଉଁମାନେ କମ୍ପ୍ୟୁଟର ଉପରେ, ଆଜିକାଲିକା ଯୁଗରେ ତ ପ୍ରାୟ ସମସ୍ତେ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ସୋ ବହୁତ ଇମ୍ପର୍ଟାଣ୍ଟ ଯେ ସେମାନେ କମ୍ପ୍ୟୁଟରରୁ ବ୍ରେକ୍ ନିଅନ୍ତୁ। ତେଣୁ ଏଭ୍ରି 20 ମିନିଟ୍ସ ଆମେ ଗୋଟେ ବ୍ରେକ୍ ନେବା। ଯଦି ଆମେ ନ ନେଇପାରୁଛେ, ଆମେ ଆଲାର୍ମ ସେଟ୍ କରିବା, ଯେମିତିକି ଏଭ୍ରି ହାଫ୍ ଆନ୍ ଆୱାର ଆମକୁ ଆମର ଫୋନ୍ ହିଁ ଇଣ୍ଡିକେଟ୍ କରିଦେବ ଯେ ଆମେ ବ୍ରେକ୍ ନେବା ଉଚିତ। ଯଦି ହାଫ୍ ଆନ୍ ଆୱାରରେ ନ ନେଇପାରୁଛେ, ୱାନ୍ ଆୱାରରେ ବ୍ରେକ୍ ନେବା, କିନ୍ତୁ ବ୍ରେକ୍ ନେବା ଅନିବାର୍ଯ୍ୟ।
ନିହାତି ଭାବରେ ବ୍ରେକ୍ ନେବାଟା ନିହାତି ଜରୁରୀ ହୋଇପଡ଼ୁଛି। ନିହାତି ଭାବରେ ଯେମିତିକି ସର୍ଭାଇକାଲ କଥା ଆପଣ କହିଲେ କି ଅତ୍ୟଧିକ ୟୁଜ୍ କରିବା ଦ୍ୱାରା ବା କମ୍ପ୍ୟୁଟର ପାଖରେ ବସି କାମ କରିବା ଦ୍ୱାରା ବେକ ହଉ, ପିଠି ହଉ, ଅଣ୍ଟା ହଉ, ଯନ୍ତ୍ରଣାଟି ଅନୁଭବ କରାଯାଇଥାଏ। ତେଣୁ ଏହାର ସମସ୍ୟାର ସମାଧାନଟି ଆମେ କେମିତି କରିପାରିବା? ଯଦି ପ୍ରାଥମିକ ଲକ୍ଷଣଟା ସବୁ କ'ଣ ରହୁଛି? କାହିଁକିନା ଆମେ ତ ଏମିତି ଘଣ୍ଟା ଘଣ୍ଟା ଧରି କାମ କରୁଛୁ, ଆମକୁ ଏତେ ଜଣାପଡ଼େନି ଯେ କେତେବେଳେ ସମୟ ମଧ୍ୟ ପଳାଏ। ତ କେମିତି ପ୍ରାଥମିକ ଲକ୍ଷଣ ଆର ଶୁରୁଆତି ଲକ୍ଷଣଟା ସବୁ କ'ଣ ଆସିଥାଏ?
ଭଲ ପ୍ରଶ୍ନଟିଏ ଶୁଭଶ୍ରୀ। ଆକ୍ଚୁଆଲି କ'ଣ, ଯେତେବେଳେ ଆମେ ମୋବାଇଲ ବେଶୀ ସମୟ ୟୁଜ୍ କରୁଛୁ, ଆମେ ତାର ଉପକାରିତା ଯେତିକି ତାର କ୍ଷତି ବି ସେତିକି। ତ ଆମେ ସାଧାରଣତଃ ଜାଣିନଥାଉ କ୍ଷତି କ'ଣ।
ଆମେ ଯେତେବେଳେ ଥମ୍ବ ବା ପାମ୍ରେ ରଖୁଛୁ ମୋବାଇଲଟି ଆଉ ଟେକ୍ସଟିଂ କରୁଛୁ, ସାଧାରଣତଃ ଲେଫ୍ଟ ହ୍ୟାଣ୍ଡ, ବେଳେବେଳେ ବି ରାଇଟ୍ ହ୍ୟାଣ୍ଡରେ କରୁଛୁ, ତ କ'ଣ ହୁଏ କି ଥମ୍ବ ଗୋଟେ ମାନେ ବେଣ୍ଡ ହେଇ ରହିଯାଏ ବା ଆଡକ୍ଟେଡ୍ ହେଇ ରହିଯାଏ। ସେଟାକୁ ମୋବାଇଲ ଥମ୍ବ ବା ଟେକ୍ସଟ ଥମ୍ବ କୁହନ୍ତି। ସେଟା ଗୋଟେ ପ୍ରକାର ଟେନୋସାଇନୋଭାଇଟିସ୍, ଯେଉଁଟାକି ଏବେ ସାଧାରଣତଃ ଦେଖା ହେଉଛି। ଏହା ଛଡ଼ା ହାତର ଯେଉଁ ପୋଶ୍ଚରଟା ଆପଣ ଯଦି ଦେଖିବେ, ଗୋଟେ କ୍ଲ ବା ଛଞ୍ଚାଣର କ୍ଲ ବା ହାତ ଭଳି ହୋଇଯାଏ, ତ ସେଟାକୁ କ୍ଲ ହ୍ୟାଣ୍ଡ କୁହନ୍ତି। ସେଟା ସାଧାରଣତଃ ନର୍ଭ ଉପରେ ଚାପ ପଡ଼ିବା ଯୋଗୁଁ ହୋଇଥାଏ। ଓ ବହୁତ ଲୋକଙ୍କର ଏବେ ଆମେ ଦେଖୁଛୁ କାର୍ପାଲ ଟନେଲ ସିଣ୍ଡ୍ରୋମ୍, ଯେଉଁଟାକି ହାତ ଆମର ଦବି ଯାଉଛି। ହାତର ଗୋଟେ ସ୍ନାୟୁ ଯେଉଁଟାକୁ ମିଡ଼ିଆନ୍ ନର୍ଭ କୁହନ୍ତି, ସେଟା ରିଷ୍ଟ ପାଖରେ ଦବିଯିବାରୁ କାର୍ପାଲ ଟନେଲ ସିଣ୍ଡ୍ରୋମ୍ ହୋଇଥାଏ। ଏହା ଛଡ଼ା ଆମର ଏଲ୍ବୋ ସଦାବେଳେ ଫ୍ଲେକ୍ସଡ ହୋଇ ରହିଥାଏ, ତ ମୋବାଇଲ ଏଲ୍ବୋ ବା ଟେକ୍ସଟ ଏଲ୍ବୋ ତାକୁ କୁହନ୍ତି। କିଛି ଏପିକଣ୍ଡାଇଲାଇଟିସ୍, ପେରିଆର୍ଥ୍ରାଇଟିସ୍, ସୋଲ୍ଡର ପେନ୍ ମଧ୍ୟ ଦେଖା ହୁଏ। ଏହା ଛଡ଼ା ଯଦି ଆପଣ ଅଡ୍ ପୋଜିସନରେ ବେକଟିକୁ ବଙ୍କା କରି ବେଶୀ ସମୟ ମୋବାଇଲ ବା ଲ୍ୟାପଟପ୍ ଦେଖୁଛନ୍ତି, ସେଟାକୁ ମୋବାଇଲ ନେକ୍ କୁହାଯାଏ ବା ଯେଉଁଟାକି ଆମର ସର୍ଭାଇକାଲ ସ୍ପ୍ରେନ୍, ଯେମିତିକି ମାଂସପେଶୀ ଶକ୍ତ ହୋଇଯାଏ, ସେଟାକୁ କୁହାଯାଏ। ତେଣୁ ଏସବୁ ଜିନିଷ ସାଧାରଣତଃ ଆମେ ଦେଖିବାକୁ ପାଉଛୁ ଆଜି ଏବେ ମୋବାଇଲର ଅତ୍ୟଧିକ ୟୁଜ୍ରୁ।
ଆଜ୍ଞା, ନିହାତି ଭାବରେ ଅନେକ ଦର୍ଶକ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ଅନେକ ଗୁଡ଼ିଏ ତାଙ୍କ ମନରେ ଡାଉଟ୍ ମଧ୍ୟ ରହୁଛି ଯେ ମୋବାଇଲ ଦେଖିବା ସହିତ ସ୍ନାୟୁର କେଉଁ ଭଳି ଭାବରେ କନେକ୍ସନ ରହୁଛି। ଟିକେ ସରଳ ଭାଷାରେ ବୁଝେଇ ରଖନ୍ତୁ ଯେ ଯଦି ଆମେ ବେକକୁ ତଳକୁ ନୁଆଇକି ଦେଖୁଛୁ ବା ଶୋଇକି ଯଦି ବେକକୁ ଉପରକୁ କରିକି ଦେଖୁଛୁ, ତା ସହିତ ଆମର ସ୍ପାଇନାଲ ଉପରେ କ'ଣ ସବୁ ସ୍ନାୟୁ ଆମର ଜଏଣ୍ଟ ଅଛି, କେମିତି ପ୍ରଭାବଟି ପକାଉଛି, କ'ଣ ସବୁ ସମସ୍ୟାଟି ଆସିବ, ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ସାଧାରଣତଃ ଆମେ ଯେତେବେଳେ ଲଙ୍ଗ ଆୱାର୍ସ ଆମେ ମୋବାଇଲ ଦେଖୁଛୁ, ମୋବାଇଲର ପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ଆପଣଙ୍କର ଲ୍ୟାପଟପ୍ ବା ଡେସ୍କଟପ୍, ସେଟା ଏବେ ଅନିବାର୍ଯ୍ୟ ଯେ ଆମେ ମୋବାଇଲ ଆମର ଦୈନନ୍ଦିନ ଜୀବନର ଗୋଟେ ପାର୍ଟ ହେଇଗଲାଣି। ସେମିତି ଲ୍ୟାପଟପ୍ ଆଉ ଆମର ଡେସ୍କଟପ୍ ବି ବହୁତ କ୍ଷେତ୍ରରେ ୱାର୍କ ହଉ, ହୋମ୍ ହଉ, ଆମକୁ ଦରକାର ପଡ଼ୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ପ୍ରପର ପୋଜିସନିଂ ହେବ ଯେତେବେଳେ ଆମେ ମୋବାଇଲ ବା ଲ୍ୟାପଟପ୍ ୟୁଜ୍ କରୁଛୁ। ସାଧାରଣତଃ ଯଦି ଆମର ମୋବାଇଲ ବା ଲ୍ୟାପଟପ୍ ବା ଡେସ୍କଟପ୍ ଆମର I ଲେଭେଲରେ ରହିବ, ତାହେଲେ ଆମକୁ ନେକ୍ ଉପରେ ଏତେ ପ୍ରେସର ପଡ଼ିବନି। ଆପଣ ଜାଣିଥିବେ ଯେଉଁ ହେଡ଼୍ର ୱେଟ୍ଟା ପୁରାପୁରି ନେକ୍ ବିୟର କରେ। ତ ଯଦି ଆମର ନେକ୍ର ପୋଜିସନ୍ ପ୍ରପର ବା ଷ୍ଟ୍ରେଟ୍ ନ ରହିବ, ତାହେଲେ ଆମର ଯେଉଁ ହେଡ଼୍ର ପୋଜିସନ୍ଟା ବହୁତ ଅଡ୍ ୱେରେ ଆମ ନେକ୍ ଉପରେ ଆସିବ। ଆଉ ନେକ୍ ଯେତେ ଆପଣ ବେଣ୍ଡ କରିକିନା ରଖିବେ ବା ତଳ ଲେଭେଲରେ ଆପଣ ଫୋନ୍ଟିକୁ ରଖିବେ, ତାହେଲେ ନେକ୍ ଉପରେ ଷ୍ଟ୍ରେନ୍ ବେଶୀ ପଡ଼ିବ ଓ ଅଳ୍ପ ସମୟ ମଧ୍ୟରେ ବା କିଛି ଦିନ ମଧ୍ୟରେ ଆପଣଙ୍କର ନେକ୍ ପେନ୍ ଷ୍ଟାର୍ଟ ହେଇଯିବ। ତେଣୁ ଆପଣଙ୍କର proper positioning very important. 30 degree ଆମର ଆଖିର ଲେଭେଲ ତଳକୁ ଯେମିତି ନ ହୁଏ ଯେତେବେଳେ ଆମେ ସ୍କ୍ରିନ୍ ଦେଖୁଛୁ, ମୋବାଇଲ, ଲ୍ୟାପଟପ୍ ବା ଫୋନ୍ ଦେଖୁଛୁ। ଯେତେ ଦୂରରେ ରହିବ ସେତେ ଭଲ। ଆପଣ ଫଣ୍ଟ ସାଇଜ୍ ଇନକ୍ରିଜ୍ କରି ଦେଖନ୍ତୁ, ହେଲେ ଆଖି ଷ୍ଟ୍ରେନ୍ ପଡ଼ିବ ନାହିଁ। ଏହା ଛଡ଼ା ଆପଣ ଯଦି ବେଶୀ ସମୟ, ଅତ୍ୟଧିକ ସମୟ କମ୍ପ୍ୟୁଟର ବା ଲ୍ୟାପଟପ୍ ବା ମୋବାଇଲ ଆଗରେ ବସିବାକୁ ପଡ଼ୁଛି, ତାହେଲେ ଆପଣ ବ୍ରେକ୍ସ ନିଅନ୍ତୁ। ଏଭ୍ରି ହାଫ୍ ଆନ୍ ଆୱାର ଆପଣ ବ୍ରେକ୍ ସେଟ୍ କରନ୍ତୁ ଓ ବ୍ରେକ୍ ନିଅନ୍ତୁ। ବ୍ରେକ୍ରେ ଆପଣ 1 ମିନିଟ୍, 2 ମିନିଟ୍ସ ବ୍ରେକ୍ ନେଇପାରିବେ ଓ ସେଇ ସମୟରେ ଆପଣ କିଛି ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଓ ଆପଣ କିଛି ବ୍ୟାକ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜେସ୍ ମଧ୍ୟ କରିପାରିବେ।
ଆଜ୍ଞା, ଯେମିତି ଆପଣ କହିଲେ କି ପୋଶ୍ଚର ସବୁଠୁ ଗୁରୁତ୍ୱ ବହନ କରେ। ଆମେ କେମିତି ବସିବା, ବସିବା ଦ୍ୱାରା ମଧ୍ୟ ଆମର ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ଯଦି ଆମେ ବେଢଙ୍ଗ ହିସାବରେ ବସିବୁ, ତେବେ ଆମର ମଧ୍ୟ ପେନ୍ ଆରମ୍ଭ ହୋଇଯାଇଥାଏ, ଯାହାକି ଜଣାପଡ଼ିନଥାଏ। କିନ୍ତୁ ଅତ୍ୟଧିକ ସମୟ ଯଦି ଆମେ ଗୋଟେ ପୋଶ୍ଚରରେ, ଖରାପ ପୋଶ୍ଚରରେ ବସୁଛୁ, ଦେନ୍ ଆମର ପେନ୍ ଆରମ୍ଭ ହୋଇଯାଉଛି। ଯେମିତିକି 8 ଘଣ୍ଟା, 10 ଘଣ୍ଟା ଆମେ ବସିକି କାମ କରୁଛେ, ପୋଶ୍ଚରଟି ଆମକୁ ଷ୍ଟ୍ରେଟ୍ ରଖିବା ଦରକାର, ଯେମିତିକି ଆପଣ କହୁଛନ୍ତି। ପ୍ରତି ସମୟରେ ତ ଆମେ ଷ୍ଟ୍ରେଟ୍ ହେଇକି ବସିପାରିବୁନି, ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଯାଏ, ଯାହାଫଳରେ ଧୀରେ ଧୀରେ ପିଠିରେ ଯନ୍ତ୍ରଣା ଅନୁଭବ କରାଯାଇଥାଏ। ତାପରେ ପୁଣି ଅଣ୍ଟାକୁ ମଧ୍ୟ ସେଇ ଯନ୍ତ୍ରଣାଟି, ସେ ସମାନ ଯନ୍ତ୍ରଣା ମଧ୍ୟ ଆମକୁ ଭୋଗିବାକୁ ପଡ଼ିଥାଏ। ସ୍ନାୟୁ ସହିତ କ'ଣ ସ୍ପାଇନାଲର କନେକ୍ସନ ରହିଛି, ସେ ବିଷୟରେ କିଛି ବୁଝାନ୍ତୁ।
ସାଧାରଣତଃ ଆମେ ଯେତେବେଳେ ଗୋଟେ ପୋଜିସନରେ ବସି ଦେଖୁ ବେଶୀ ସମୟ, ତ ଏଇଟା ସ୍ୱାଭାବିକ ଯେ ଆମେ ଆମର ପୋଜିସନଟା ଅଲ୍ଟର କଲୁ, ହଞ୍ଚ କରିଯାଉ ବା ଆଗକୁ ଝୁକି ଯାଉ ଓ ଆମେ ବେଣ୍ଡ ହେଇ ଦେଖୁ। ତ ସାଧାରଣତଃ ଆମେ ଯେତେବେଳେ ସଜେଷ୍ଟ କରୁ, ଆମେ କହୁ ଆପଣ ପୋଶ୍ଚରରେ ସିମେଟ୍ରି ରଖିବେ, ମାନେ ଦି ହାତ ଠିକ୍ ଲେଭେଲରେ ରହିବ, ପାଦ ଗ୍ରାଉଣ୍ଡକୁ ଟଚ୍ କରୁଥିବ, ଜଙ୍ଘ ପ୍ୟାରାଲେଲ୍ ଥିବ ଆଉ।
ଆଉ ଆପଣଙ୍କର ଆଇଜ୍ ଲେଭେଲରେ ଆପଣଙ୍କର ଲ୍ୟାପଟପ୍ ବା ମୋବାଇଲ ଥିବ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଯେଉଁ ସିଟିଂ ପୋଜିସନଟା ଆପଣ ଭଲ କରିପାରିବେ। ଯଦି ଦରକାର ବ୍ୟାକ୍ ସପୋର୍ଟ, ଲମ୍ବର ସପୋର୍ଟ ଆପଣ ଦେଇପାରିବେ, ଲାଇଟିଂ ପ୍ରପର କରିବେ। ଓ ଏହା ଛଡ଼ା ଭେରି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଯଦି ଆପଣ ବେଶୀ ସମୟ ବସି ରହୁଛନ୍ତି, ଆପଣ ଷ୍ଟାଣ୍ଡିଂ ବ୍ରେକ୍ସ ନେବେ। କିଛି ଷ୍ଟାଣ୍ଡିଂ ଡିଭାଇସେସ୍ ରହୁଛି ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରକୁ ସିଟିଂରୁ କିଛି ସମୟ ଷ୍ଟାଣ୍ଡିଂ ପାଇଁକା ବି ସୁବିଧା କରେଇଦେବ। ତ ଷ୍ଟାଣ୍ଡ କରି ବି କରନ୍ତୁ କିଛି କାମ, କାରଣ ସିଟିଂଟା ଗୋଟେ ଷ୍ଟ୍ରେନୁଅସ୍ ଜବ୍। ସାଧାରଣତଃ ଆମେ ଭାବୁଛୁ ଯେ ବସିକିନା କାମ କରିବାଟା ବହୁତ ସୁବିଧା ବହୁତ ଆସାନ, କିନ୍ତୁ ଯେଉଁମାନେ ସଫ୍ଟୱେର୍ ବା ଯେଉଁମାନେ କାମ କରୁଛନ୍ତି ଅଫିସରେ long hours, 8, 10 hours, even 14 hours, ତାଙ୍କ ପାଇଁ ସେଟା ଏକ୍ସେସିଭ୍ ଷ୍ଟ୍ରେସଫୁଲ୍ ଓ ବହୁତ ଏନର୍ଜି ବି ମଧ୍ୟ ଦରକାର। ତେଣୁ ମଝିରେ ମଝିରେ ସେମାନେ ବ୍ରେକ୍ସ ନେବେ, ନିଜକୁ ହାଇଡ୍ରେଟ୍ କରିବେ, ଟିକେ ସ୍ମଲ୍ ଫିଡ୍ସ ନେବେ, ଫ୍ରୁଟ୍ସ ଭେଜିଟେବଲ୍ସ ଅଧିକା ମାତ୍ରାରେ ଖାଇବେ ଓ ଷ୍ଟ୍ରେଚିଂ ନିହାତି କରିବେ। ଓ ଏଇସବୁ ଜିନିଷକୁ ଯେଉଁ ଆମେ ଯେଉଁଟା ଷ୍ଟଡି କରୁ ଲୋକଟିକୁ ତା ୱାର୍କ ପ୍ଲେସ୍ରେ କେମିତି ତା ୱାର୍କ ଏନଭାୟରନମେଣ୍ଟ ତା ପାଇଁ ସୁଟେବଲ୍ ହେବ। ତେଣୁ ଆପଣ ଦେଖୁଥିବେ ଯେଉଁମାନେ ଛୋଟ କ୍ୟୁବିକଲରେ ସଫ୍ଟୱେୟାର କମ୍ପାନିଜ୍ ଗୁଡ଼ାକରେ ବସନ୍ତି, ସେମାନେ ତାକୁ ଭଲ ଭାବରେ ସଜେଇକିନା ରଖନ୍ତି, ଯେମିତି ତାଙ୍କୁ ମୋଟିଭେସନ୍ ହେବ ଭଲ କାମ କରିବା ପାଇଁ। ଆଉ ଯେଉଁଠି ସ୍ପେସ୍ ଟିକେ ଅଧିକା ମିଳିବ ବା ଟିକେ ଫ୍ରି ଏନଭାୟରନମେଣ୍ଟ ମିଳିବ, ସେଠି ଆମର ପ୍ରଡକ୍ଟିଭିଟି ଇନକ୍ରିଜ୍ କରିଯିବ। ଏହାଛଡ଼ା ଆପଣ ଦେଖିଥିବେ ଯେ ଛୋଟ ପିଲାମାନେ ସାଧାରଣତଃ ଘରେ ଶୋଇକିନା କମ୍ପ୍ୟୁଟର ଦେଖନ୍ତି, ତ ସେମାନେ ବହୁତ ଶୀଘ୍ର ନେକ୍ ବ୍ୟାକ୍ ପେନ୍ ସବୁ ଡେଭଲପ୍ କରନ୍ତି। ସୋଫା ଉପରେ ଶୋଇକିନା ବି ବହୁତ ଜଣ ମୋବାଇଲ ଦେଖନ୍ତି, ସେମାନେ ସବୁ ନେକ୍ ପେନ୍ କହି ଆସନ୍ତି। ଓ ଆପଣ ଯଦି ଦେଖିବେ ଯେ ବହୁତ କ୍ଷେତ୍ରରେ ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁ ଛୋଟ ଡାଇନିଂ ଟେବୁଲ, ଛୋଟ ଟୁଲରେ କମ୍ପ୍ୟୁଟର ରଖି କାମ କରୁଛନ୍ତି ଆଗକୁ ନଇଁକିନା, ତ ସେମାନଙ୍କର ବି ମଧ୍ୟ ବ୍ୟାକ୍ ପେନ୍ ଭେରିକା ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା, ପେନ୍ରୁ ମୁକ୍ତି ପାଇବା ପାଇଁ କ'ଣ ସବୁ କିଛି ପଦ୍ଧତି ରହିଛି? ଘରୋଇ ଉପଚାର ହଉ ବା କିଛି ଏକ୍ସରସାଇଜ ହଉ, କେମିତି ଆମେ ଉପଶମ ଟିକେ ପାଇପାରିବା ପେନ୍ରୁ?
ନିହାତି। ସାଧାରଣତଃ ଯେଉଁମାନଙ୍କର ଏଇସବୁ ବ୍ୟାକ୍ ପେନ୍ ବା ନେକ୍ ପେନ୍ ଷ୍ଟାର୍ଟ ହେଇଯାଏ, ତ ଆମେ ତାଙ୍କୁ ପ୍ରଥମ ଜିନିଷ ଆଗେ କହୁ ଯେ ଆପଣଙ୍କର ହୋମ୍ ଏନଭାୟରନମେଣ୍ଟ ହଉ କି ୱାର୍କ ଏନଭାୟରନମେଣ୍ଟ ହଉ, ଆପଣଙ୍କ ସିଟିଂଟାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଆପଣ ବେଶୀ ସମୟ ବସି ରହୁଛନ୍ତି ତ କକ୍ସିକ୍ସ ପେନ୍, କକ୍ସିଡାଇନିଆ ହୁଏ, ଲୋ ବ୍ୟାକ୍ ପେନ୍ ହୁଏ, ହ୍ୟାମ୍ସ ଆଉ ଗ୍ଲୁଟିଆଇ ଏ ଯେଉଁ ମସଲ୍ ଗୁଡ଼ିକ ସବୁ ଷ୍ଟିଫ୍ ହେଇଯାଏ। ତ ଆପଣଙ୍କୁ ସାଧାରଣତଃ ଯେତେବେଳେ ଆପଣ ଅଫିସରେ ଅଛନ୍ତି, every half an hour, one hour break ନେଇ ଆପଣ ଷ୍ଟ୍ରେଚ୍ କରିବେ। ଯେଉଁ ଷ୍ଟ୍ରେଚିଂଟା ସେଟା ଆମର ଆକ୍ଚୁଆଲି ଗୋଟେ ପ୍ରୋଟୋକଲ୍ ଅଛି। ଆପଣ ସାଧାରଣତଃ ଟିକେ ସିଧା ଛିଡ଼ା ହେବେ, ତାପରେ ହାତକୁ ଆଉଟଷ୍ଟ୍ରେଚ୍ କରିବେ, ହାତକୁ ମୁଣ୍ଡ ଉପରକୁ ନେବେ ଓ ହାତକୁ ବ୍ୟାକ୍ ବା ପଛକୁ ବି ନେବେ। ତ ଏସବୁ ସିକ୍ୱେନ୍ସରେ ଆପଣ କଲା ପରେ ଆପଣ ଲେଗ୍ସ ମଧ୍ୟ ଷ୍ଟ୍ରେଚ୍ କରିବେ। ଆଉ କିଛି ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଥାଏ ବ୍ୟାକ୍ ପାଇଁକା, ତ ସେଟା ଆପଣ ଗୋଟେ କାଉଚରେ କରିପାରିବେ କିମ୍ବା ଆପଣ ଫ୍ଲୋରରେ ମଧ୍ୟ। ଆଜିକାଲି ଏବେ ସବୁ ଅଫିସ ମାନଙ୍କରେ ଗୋଟେ ରେଷ୍ଟିଂ ରୁମ୍ ଦିଆ ହେଇଥାଏ, ଯେଉଁଠିକି ଆପଣ ଷ୍ଟ୍ରେଚ୍ ମଧ୍ୟ କରିପାରିବେ। ଏସବୁ ଷ୍ଟ୍ରେଚ୍ କଲେ କ'ଣ ଆପଣ ମାଂସପେଶୀ ସକ୍ରିୟ ରହିବ ଓ ସ୍ପାଜମ୍ ହେବ ନାହିଁ। ଓ ଯେତେ ଆପଣ ଜଳୀୟ ଅଂଶ ଗ୍ରହଣ କରିବେ, ଆଣ୍ଟି ଅକ୍ସିଡେଣ୍ଟସ୍ ଯେମିତିକି ଫ୍ରୁଟ୍ସ, ଭେଜିଟେବଲ୍ସ, ନଟ୍ସ ନେବେ, ତ ଆପଣଙ୍କର ମସଲ୍ ଗୁଡ଼ାକ ଏତେ ଟଟ୍ ହେବନି ବା ଟାଇଟ୍ ହେବନି। ଏହା ଛଡ଼ା ଆପଣ ଯେତେବେଳେ ଲଙ୍ଗ ଆୱାର୍ସ ଆପଣ ଦେଖୁଛନ୍ତି କମ୍ପ୍ୟୁଟରକୁ, ମଥା ଯନ୍ତ୍ରଣା ବି ବହୁତ କ୍ଷେତ୍ରରେ ହୋଇଥାଏ, ହେଡେକ୍ ହୋଇଥାଏ। ଯେମିତିକି ମାଇଗ୍ରେନ୍ ଯଦି ଯାହାର ଅଛି ତାର ତୀବ୍ର ହୋଇଥାଏ, ଟେନସନ୍ ଟାଇପ୍ ହେଡେକ୍ ବି ବେଶୀ ହୋଇଥାଏ ଓ ଯେଉଁମାନଙ୍କର କ୍ଲଷ୍ଟର ବା ଅନ୍ୟ ହେଡେକ୍ ଅଛି ସେଟା ମଧ୍ୟ ବଢ଼ିଯାଇଥାଏ। ଇନସୋମନିଆ ବା ନିଦ ନ ହେବା ରାତିରେ, ସେଟା ଆହୁରି ଏଟାକୁ ତିକ୍ତ କରିଥାଏ। ତେଣୁ ଆପଣ ମାଇଗ୍ରେନ୍ ପାଇଁକା ବି ଟିକେ ପ୍ରିକସନ୍ସ ନେବେ, ସ୍ମଲ୍ ଫ୍ରିକ୍ୱେଣ୍ଟ ଫିଡ୍ସ ଖାଆନ୍ତୁ ଓ ଆପଣ ବେଶୀ ସମୟ ସେଡେଣ୍ଟାରୀ ନ ହୁଅନ୍ତୁ, ହଞ୍ଚ ନ କରନ୍ତୁ। ଆଖିରେ ଯଦି ଆପଣଙ୍କର ବ୍ଲୁ ଲାଇଟ୍ ବା ରେଡ଼ିଏସନ୍, ଆପଣ ବ୍ଲୁ ଲାଇଟ୍ ଫିଲ୍ଟର୍ସ ୟୁଜ୍ କରନ୍ତୁ ବା ଆଜିକାଲି ସବୁ ବ୍ଲୁ ଫିଲ୍ଟର ଗ୍ଲାସ୍ ମିଳୁଛି, ଆପଣ ୟୁଜ୍ କରିପାରିବେ। ତ ଏହାଦ୍ୱାରା ଆଖି ଉପରେ ଆଉ ବ୍ରେନ୍ ଉପରେ ଷ୍ଟ୍ରେନ୍ ପଡ଼ିବନି। ଏହା ଛଡ଼ା ଆପଣ ବ୍ଲୁଟୁଥ୍ ଡିଭାଇସ୍ ଓ ସ୍ପିକର ମୋଡ଼ରେ ଫୋନ୍ଟିକୁ ଦୂରରେ ରଖି ଯେତେ ଦୂର ସମ୍ଭବ ୟୁଜ୍ କରନ୍ତୁ। କଲ୍ସ ଯେତିକି ଆବଶ୍ୟକ ସେତିକି ନିଅନ୍ତୁ, ବାକି ସମୟ ଆପଣ ଟେକ୍ସଟ କରିପାରିବେ ବା ମେସେଜ କରିପାରିବେ।
କରିପାରିବେ।
ମେସେଜ କଲାବେଳେ ମଧ୍ୟ ସେତିକିଟା ସତର୍କତା ମଧ୍ୟ ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ନିହାତି ଭାବରେ ସାର୍, ଆପଣ ଦେଖିଥିବେ ହଠାତ୍ ଯଦି ଆମେ ଗୋଟେ ଜାଗାରେ ବସି ରହିଛେ ବା ଠିଆ ବି ହେଇକି ରହିଛେ, ଆମର ହାତ ଗୋଡ଼ ହଠାତ୍ ବଧିରା ହେଇଯାଏ, ଝିମଝିମ ଲାଗିଥାଏ। ଇଏର କନେକ୍ସନ କ'ଣ ରହିଛି ସ୍ନାୟୁ ସହିତ?
ସାଧାରଣତଃ ଆମେ ଯେତେବେଳେ ଦେଖୁ ଯେ ଜଣେ ଲୋକ ବେଶୀ ସମୟ ପାମ୍ରେ ରଖୁଛି ମୋବାଇଲଟା, ତ ପ୍ରେସର ସାଧାରଣତଃ ରିଷ୍ଟ ଉପରେ ପଡ଼ିଥାଏ। ତ ରିଷ୍ଟ ଉପରେ ପ୍ରେସର ପଡ଼ିଲା ମାନେ ହାତର ଯେଉଁ ମିଡ଼ିଆନ୍ ନର୍ଭ ଆଉ ଅଲନାର ନର୍ଭ ଏସ୍ପେସିଆଲି, ସେଗୁଡ଼ା ସବୁ କମ୍ପ୍ରେସ୍ ହେଇଥାନ୍ତି ଓ ହାତ ଗୋଡ଼ ସବୁ ଝିମଝିମ ହୋଇଥାଏ। ଏହା ଛଡ଼ା ସାଧାରଣତଃ ଯେଉଁମାନେ ସେଡେଣ୍ଟାରୀ ଥାଆନ୍ତି ବା ରୁମ୍ ଭିତରେ ରୁହନ୍ତି, ତାଙ୍କ ଦେହରେ ଭିଟାମିନ୍ର ବହୁତ ମାତ୍ରାରେ ଅଭାବ ଥାଏ, ଯେମିତିକି B12, B1, vitamin D। ଯେଉଁମାନେ ସୂର୍ଯ୍ୟ କିରଣ ପାଆନ୍ତି ନାହିଁ। ସାଧାରଣତଃ ଆପଣ ଦେଖୁଥିବେ ସବୁ ପିଲାମାନେ ଇନଡୋର ରୁହନ୍ତି, ତ ବାହାରକୁ ବାହାରନ୍ତି ନାହିଁ। ତାଙ୍କର ସ୍କୁଲ ସ୍କେଡ୍ୟୁଲ୍, ଟ୍ୟୁସନ୍ ଓ ପଢ଼ାପଢ଼ି ନେଇ ସେମାନେ ପୁରା ଇନଡୋରରେ ରହିଥାନ୍ତି। ତ ଏଇସବୁ ଭିଟାମିନ୍ ଡେଫିସିଏନ୍ସିରୁ ବି ହାତ ପାଦ ଝିମଝିମ ହେବା ବା ବଧିରା ହେବା ଏସବୁ ଲକ୍ଷଣ ଦେଖାଦିଏ। ଓ ଆପଣ ସାଧାରଣତଃ ଦେଖିଥିବେ ପିଲାମାନେ ଯେଉଁମାନେ ବେଶୀ ସମୟ ଲ୍ୟାପଟପ୍ ବା କମ୍ପ୍ୟୁଟର ଉପରେ ବସୁଛନ୍ତି, ସେମାନେ ସବୁ ଟିକେ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ଇଣ୍ଟ୍ରୋଭର୍ଟ ହେଇଯାଉଛନ୍ତି। ସେମାନେ ସାଧାରଣତଃ ସୋସିଆଲାଇଜ୍ କରିବାକୁ ବି ଚାହାନ୍ତି ନାହିଁ ଓ ସେମାନେ ସାଧାରଣତଃ ଆପଣ ଦେଖିଥିବେ ବହୁତ ଲୋକମାନେ ବି ଯେତେବେଳେ ୱାକ୍ କରୁଛନ୍ତି, ସେମାନେ ପାମ୍ରେ ମୋବାଇଲ ଟେକ୍ସଟ କରୁଛନ୍ତି, ରାସ୍ତାରେ ଯେତେବେଳେ ଯାଉଛନ୍ତି ଟେକ୍ସଟିଂ ବା ଭିଡ଼ିଓଜ ଦେଖୁଛନ୍ତି। ତ ଏହାଦ୍ୱାରା କ'ଣ ହୁଏ, ସେମାନେ ସାଧାରଣତଃ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି। ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ ଗାଡ଼ି ଚାଳନା ସମୟରେ ମଧ୍ୟ ସେମାନେ ମୋବାଇଲ ଦେଖୁଥାନ୍ତି ବା ମୋବାଇଲରେ ଟେକ୍ସଟ ବା ଭିଡ଼ିଓଜ ଚାଲିଥାଏ। ତ ଏଇଟାରେ କ'ଣ ଆମର 30% ଇନକ୍ରିଜ୍ ହୋଇଯାଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର। ତେଣୁ ଆମକୁ କିଛି ଜିନିଷ ସତର୍କ ହେବାକୁ ପଡ଼ିବ, ଯେମିତିକି ଆମେ ମୋବାଇଲ ଆଇଦର ସାଇଲେଣ୍ଟ ମୋଡ଼ରେ ଅର୍ ଯେତେବେଳେ ଆମେ ଡ୍ରାଇଭ୍ କରୁଛେ ଏୟାରପ୍ଲେନ୍ ମୋଡ଼ରେ ହିଁ ରଖିଦେବା। ଆଉ ପିଲାମାନେ ସାଧାରଣତଃ ଯେଉଁମାନଙ୍କର ବ୍ରେକ୍ସ ନାହିଁ, କଣ୍ଟିନ୍ୟୁଅସଲି ସେମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ତାଙ୍କୁ ଆଲାଉ କରିବା ଟିକେ ସୋସିଆଲାଇଜ୍ କରିବାକୁ, ଲୋକଙ୍କ ସହିତ ମିଶନ୍ତୁ, ଖରାରେ ବୁଲନ୍ତୁ, all types of vegetables, green leafy vegetables, carrot ଏଗୁଡ଼ା ସବୁ ଖାଆନ୍ତୁ। ଖାଇଲେ ଆଖି ଉପରେ ଯେଉଁ ଷ୍ଟ୍ରେନ୍, ଆଖିର ଯେଉଁ ଭିଟାମିନ୍ ଡେଫିସିଏନ୍ସି ଓ ଏହା ଛଡ଼ା ସେମାନେ ସାଧାରଣତଃ ଯେଉଁମାନେ କ୍ଷୀର, ଅଣ୍ଡା ବା ଛେନା ଇତ୍ୟାଦି ଖାଉନାହାନ୍ତି, ପ୍ରୋଟିନ୍ ମାତ୍ରା ଅଧିକା ନିଅନ୍ତୁ। ଏଥିରେ ମସଲ୍ ବି ବିଲ୍ଡ ହେବ ଓ ଅନ୍ୟ ସବୁ ଯେଉଁ ସବୁଜ ପନିପରିବା ଖାଇଲେ ସବୁ ଭିଟାମିନ୍ସ ରିପ୍ଲେସ୍ ହେବ।
ଆଜ୍ଞା, ଯେମିତିକି ଛୋଟ ପିଲାଙ୍କ କଥା ଆପଣ କହିଲେ କି ସେମାନେ ମଧ୍ୟ ଆଜିକାଲିକାର ବାପା ମା ମାନେ କାମ କରୁଛନ୍ତି, ପିଲାଙ୍କୁ ଇରିଟେଟ୍ କରିବେନି ପିଲାମାନେ ବା ଡିଷ୍ଟର୍ବ କରିବେନି, ସେଥିପାଇଁ ପିଲାଙ୍କ ହାତରେ ଗୋଟେ ମୋବାଇଲ ଧରି ଦେଉଛନ୍ତି। ଖାଉନାହାନ୍ତି, ପିଲାଙ୍କୁ ମୋବାଇଲ ଧରି ଦେଉଛନ୍ତି, ଯାହାଫଳରେ କି ଅନେକ ଗୁଡ଼ିଏ ପ୍ରଭାବ ପଡ଼ୁଛି। ଆଖିରେ ମଧ୍ୟ ପ୍ରଭାବ ପଡ଼ୁଛି, ତା ସହିତ ବ୍ରେନ୍ରେ ମଧ୍ୟ ପ୍ରଭାବ ପଡ଼ୁଛି, ମେମୋରିରେ ମଧ୍ୟ ପ୍ରଭାବ ପଡ଼ୁଛି। ଖୁବ୍ କମ୍ ବୟସରୁ ବି ପିଲାଙ୍କୁ ଚଷମା ୟୁଜ୍ କରିବାକୁ ପଡ଼ୁଛି। ସେ ଅଭିଭାବକ ବା ବାପା ମା ମାନଙ୍କୁ କିଛି ମେସେଜ ଦିଅନ୍ତୁ।
ଏତିକି କହିବି ଯେ ଆମେ ଯେତେବେଳେ କୋଭିଡ଼ ସମୟ ପରେ ଆମେ ଦେଖିଲୁ ଯେ ପିଲାମାନଙ୍କର, ବହୁତ ଛୋଟ ପିଲାମାନଙ୍କର, ଏସ୍ପେଶାଲି 2 ବର୍ଷ, 3 ବର୍ଷ, 4 ବର୍ଷ ପିଲାମାନେ ବହୁତ କ୍ଷେତ୍ରରେ ଅଟିଜିମ୍ର ଶିକାର ହେଉଛନ୍ତି। ତ ଯେତେବେଳେ ଆମେ ହିଷ୍ଟ୍ରି ନେଲୁ, ଆମେ ଜାଣିଲୁ ଯେ ସାଧାରଣତଃ ସେ ପରିବାରଟି ନ୍ୟୁକ୍ଲିୟର ଫ୍ୟାମିଲି। ନ୍ୟୁକ୍ଲିୟର ମାନେ ଖାଲି ମା, ବାପା, ପିଲା। ତ ବାପା କାମକୁ ପଳେଇଲେ, ମା ଘର କାମରେ ବ୍ୟସ୍ତ ରହିଲା। ତ କମ୍ ବୟସ ପିଲାମାନଙ୍କୁ ସେମାନେ ଏକ୍ସପୋଜ କଲେ ମୋବାଇଲକୁ। ତ ମୋବାଇଲ ଦେଲା ପରେ ପିଲାଟି ଇଣ୍ଟ୍ରୋଭର୍ଟ ହେଇଗଲା, ତା ଦୁନିଆ ଅଲଗା ହେଇଗଲା। ଆଗରୁ ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ସେମାନେ ଦାଦା, ଦାଦି, ନାନା, ନାନୀ, ଅନ୍ୟ ସମବୟସ୍କ ପିଲାଙ୍କ ସହିତ ମିଶୁଥିଲେ, ତ ବିଭିନ୍ନ ଲାଙ୍ଗୁଏଜକୁ ସମ୍ମୁଖୀନ ହେଉଥିଲେ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସମ୍ମୁଖୀନ ହେଉଥିଲେ। ତ ସେମାନେ ତାଙ୍କ ଲାଙ୍ଗୁଏଜ ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ଭଲ ହେଉଥିଲା, ଖେଳୁଥିଲେ, ବାହାର ଯେଉଁ ଖେଳ ସବୁ ଖେଳୁଥିଲେ, ଫିଜିକାଲ ଆକ୍ଟିଭିଟି ହେଉଥିଲା। କିନ୍ତୁ ଇଣ୍ଟ୍ରୋଭର୍ଟ ହେଇଗଲା ପରେ ସେ ପିଲାମାନେ ସାଧାରଣତଃ ଅଟିଜିମ୍ର ଶିକାର ହୁଅନ୍ତି ଓ ସେମାନଙ୍କର ସବୁ ବ୍ୟବହାର ବା ବିହେଭିୟରାଲ ଏଫେକ୍ଟସ୍ ଆସିଯାଏ। ଏସବୁ ଜିନିଷ କୋଭିଡ଼ ପରେ ଏଇଟା ଅଧିକ ମାତ୍ରାରେ ଦେଖାହେଲା।
ଦେଖାଗଲା।
ଏହା ଛଡ଼ା ଯେଉଁ ମାନସିକ ଚାପ, ଷ୍ଟ୍ରେନ୍ ଦିଆହେଉଛି ତାଙ୍କୁ ପଢ଼ା ପାଇଁକା, ପରଫର୍ମ କରିବା ପାଇଁକା, ଯେ ତୋ ସାଙ୍ଗ ଏତେ ଭଲ 98, 99 ରଖିଲା, ତୁ କାହିଁକି 91 ରଖିଲୁ? ତ ସେ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ପ୍ରେସରରୁ ବହୁତ ଜଣଙ୍କର ଆଖି ପ୍ରୋବ୍ଲେମ୍, ହେଡ଼େକ୍, ଏଗୁଡ଼ା ସବୁ, ସ୍ଲିପଲେସନେସ୍, ଆଙ୍ଗଜାଇଟି ପ୍ରୋବ୍ଲେମ୍ସ, ଫୋବିଆ ବା ଯେଉଁ ଡରଟା, ସେଟା ବି ଷ୍ଟାର୍ଟ ହେଇଯାଉଛି। ଇଭେନ୍ ବଡ଼ ଲୋକଙ୍କର ବି ଆପଣ ଦେଖିବେ ଆଜିକାଲି ସବୁ ଡିପେଣ୍ଡେନ୍ସ ହେଇଗଲାଣି।
ମାନେ ମୋବାଇଲ ଉପରେ ସେମାନେ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ତ ଆମର ଯେଉଁ ଅଭିଜ୍ଞ ସାଇକିଆଟ୍ରିଷ୍ଟ ମାନେ ବି ବହୁତ କ୍ଷେତ୍ରରେ ଦେଖୁଥିବେ ଗୋଟେ ନୋମୋଫୋବିଆ, ମାନେ ସେମାନେ ମୋବାଇଲଟି ପାଖରେ ନ ରହିଲେ ତାଙ୍କୁ ବିରକ୍ତ ଲାଗେ, ଇରିଟେଟ୍ ଲାଗେ, ଯେମିତିକି ନିଜ ଦେହର ଗୋଟେ ପାର୍ଟ ନାହିଁ। ତ ସେମାନେ ମୋବାଇଲ ଖୋଜନ୍ତି, ଇରିଟେଟ୍ ହୁଅନ୍ତି। ତ ମୋବାଇଲଟା ଯେମିତି ଗୋଟେ ଆବଶ୍ୟକ ଦୈନନ୍ଦିନ ହେଇଗଲାଣି। ଓ ବହୁତ କ୍ଷେତ୍ରରେ ଡିପ୍ରେସନ୍, ଆଙ୍ଗଜାଇଟି, ଆଉ ମୋବାଇଲରେ ଦେଖୁଥିବେ ବହୁତ ପିଲାମାନେ ଗେମିଂ କରନ୍ତି, ଯେଉଁଟାକି ଆମର ପ୍ୟାରେଣ୍ଟାଲ କଣ୍ଟ୍ରୋଲରେ ନଥାଏ। ଆମେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ବହୁତ କ୍ଷେତ୍ରରେ ଆମେ ନ ମୋବାଇଲରେ କରିନଥାଉ, ତ ସେମାନେ ବିଭିନ୍ନ ଖରାପ ଜିନିଷକୁ ବି ଏକ୍ସପୋଜ ହୁଅନ୍ତି।
ଆଜ୍ଞା, ତା ଛଡ଼ା ଯେମିତି ଆପଣ ମାନସିକ ଚାପ କଥା କହିଲେ, ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାକୁ ନେଇ ମଧ୍ୟ ଖୁବ୍ ପ୍ରେସର ଦିଆଯାଉଛି। ତା ସହିତ ଯେଉଁ ହେଭି ବହି ବା ବ୍ୟାଗ୍ ଯେଉଁ କାନ୍ଧରେ ନେଇକି ଯାଉଛନ୍ତି, ସେ ମଧ୍ୟ ଏକ ଚାପ ସୃଷ୍ଟି କରୁଛି, ତାଙ୍କ ଶରୀର ଉପରେ ପ୍ରଭାବ ପଡ଼ୁଛି, ଯାହାଫଳରେ ତାଙ୍କର ସ୍ପାଇନ୍ ମଧ୍ୟ ବେଣ୍ଡ ହୋଇଯାଇଥାଏ। ଆପଣ ପ୍ରାୟ ଲକ୍ଷ୍ୟ କରୁଥିବେ, ପିଲାଙ୍କର ସ୍ପାଇନ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ବହୁତ ସଠିକ୍ କଥା। ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଯେ ସ୍କୁଲ ମାନେ ବହୁତ ପ୍ରେସରାଇଜ କରନ୍ତି ଓ ବହୁତ ଖାତା, ବହି ଇତ୍ୟାଦି ବ୍ୟାଗରେ ଦେଇଥାନ୍ତି। ଗୋଟିଏ ଛୋଟିଆ ଶିଶୁଟିଏ ଯାହାର ୱେଟ୍ ମାତ୍ର 10-15 କିଲୋ ମଧ୍ୟ ହୋଇନଥିବ କି 20 କିଲୋ ହୋଇନଥିବ, ତା ସ୍ପାଇନ୍ ଉପରେ ଯଦି ଆମେ 6-7 କିଲୋର ବ୍ୟାଗ୍ ଲଦିଦେବା, ତାହେଲେ ଆଉ ତାକୁ କହିବା ତୁ 3 ମହଲା ସିଡ଼ି ଚଢ଼େ ବା ଦୌଡ଼ିକିନା ଯା ସ୍କୁଲକୁ, ତ ନିହାତି ସେଇଟା ଚାପ ମଧ୍ୟ ପକେଇବ ଓ ତାର ସ୍ପାଇନ୍ ଉପରେ ପ୍ରେସର ମଧ୍ୟ ପଡ଼ିବ। ଏହା ଛଡ଼ା ଆମର ଯେତେବେଳେ ଶିଶୁ, ଏବେ ବହୁତ ସ୍କୁଲ ଆଉ ସ୍କୁଲ ମାନେ ସେ ଯେଉଁ ବହି ଗୁଡ଼ିକ ରଖିଦିଅନ୍ତି ସ୍କୁଲରେ ଓ ଯେମିତି ପ୍ରେସର କମ୍ ପଡ଼ିବ ସେଇଟା ପାଇଁ ନିୟମ ହେଇଛି ଓ କିଛି ସ୍କୁଲ ପାଳନ କରୁଛନ୍ତି। ଆଉ ଘରେ ମଧ୍ୟ ବହୁତ ହୋମ୍ ଟାସ୍କ ଦିଆହେଉଛି, ପ୍ରେସରାଇଜ କରାହେଉଛି, ମୋବାଇଲରୁ ଏସବୁ ମ୍ୟାଟର ତମେ କରିକିନା ଆସ। ତ ସାଧାରଣତଃ ପିଲାମାନେ କ'ଣ ସେଟାକୁ ପ୍ରେସରାଇଜ ହିଁ କରୁଛନ୍ତି। ତ ଲର୍ଣ୍ଣିଂ ଗୋଟେ ପ୍ରେସରାଇଜଡ ପ୍ରୋସେସ୍ ହେଉଛି, ଯୋଉଟାକି ଲର୍ଣ୍ଣିଂ ଗୋଟେ ସେଟା ଗୋଟେ ଯେମିତି
ଯାହାଫଳରେ ତାଙ୍କ ମାନସିକ ସ୍ତରରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ୁଛି। ଆଗକୁ ମଧ୍ୟ ଆଲୋଚନା କରିବା, ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ସୋମେଶ ନାୟକ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ତ ରାତିରେ ଆମେ ବେଳେବେଳେ ଯେତେବେଳେ ମୋବାଇଲ ଖାଇସାରିଲା ପରେ ଆମେ ବିଛଣାରେ ଆମେ ମୋବାଇଲ ଦେଖିକି ଟିକେ ଚାଟିଂ ଫାଟିଂ କରୁ, ସେତେବେଳେ ଆଖି ଟିକେ ଜାମ୍ ଜାମ୍ ରହୁଛି, ଟିକେ ମାନେ ଟିକେ ଅନଇଜି ଫିଲ୍ ହଉଛି, ଆଖି ଗୋଟେ ଆଖିଟା କେମିତି କେମିତି ଗୋଟେ ଅନଇଜି ଫିଲ୍ ହଉଛି। ତ କ'ଣ ତାକୁ କରାଯାଇ ପାରିବ, ପ୍ରତିକାର କ'ଣ ଅଛି? ଆମେ ରାତିରେ ମାନେ ଲାଇଟ୍ ବନ୍ଦ କରିକି ଯଦି ମୋବାଇଲ ଦେଖିଲେ କ'ଣ ତାର ପ୍ରଭାବ ପଡିବ? ନହେଲେ ଆଖିର ଯୋଉ ଅବସ୍ଥାଟା ହଉଛି, ବେଳେବେଳେ ଜାଲି ଜାଲି ଲାଗୁଛି ବେଶୀ ସମୟ ଇଏ କଲେ, କ'ଣ ତାର ଇଫେକ୍ଟ କିଛି ପଡିବ କି?
ସୋମେଶ ବାବୁ, ଭଲ ପ୍ରଶ୍ନଟେ। ଆକ୍ଚୁଆଲି ସାଧାରଣତଃ ଲୋକମାନେ ଯେଉଁମାନେ କର୍ମଠ, ସବୁ ଦିନ ସାରା କାମ କରନ୍ତି, ସେମାନେ ନାଇଟ୍ ଟାଇମ୍ରେ ଟିକେ ଟାଇମ୍ ପାଆନ୍ତି ମୋବାଇଲ ଦେଖିବାକୁ। ତ ସାଧାରଣତଃ ସେମାନେ ବେଡ଼ରୁମ୍ରେ ଲାଇଟ୍ ଅଫ୍ କରି ମୋବାଇଲଟିକୁ ଆଖି ପାଖରେ ରଖି ସେମାନେ ଦେଖନ୍ତି। ତ ଏହାଦ୍ୱାରା ଦୁଇ ତିନିଟା ପ୍ରଭାବ ପଡ଼େ। ଯେଉଁ ବ୍ଲୁ ରଶ୍ମି ବା କିରଣଟି ଡାଇରେକ୍ଟ ଆଖି ଉପରେ ମାଡ଼ ହୁଏ ଓ ଆଖି ଉପରେ ପ୍ରେସର ପକାଏ। ଦ୍ୱିତୀୟ ଜିନିଷ, ଆପଣଙ୍କର ଶୋଇବା ଶୈଳୀଟି ଯଦି ବେକଟି ବଙ୍କା ରଖୁଥିବେ ବା ସ୍ପାଇନ୍ ବେଣ୍ଡ ରହୁଥିବ, ଆପଣ ଗୋଟେ ପାର୍ଶ୍ୱକୁ ବେଣ୍ଡ ହେଇ ଦେଖୁଥିବେ ବେଶୀ ସମୟ, ତ ସେଟା ମଧ୍ୟ ଆପଣଙ୍କ ସ୍ପାଇନ୍, ବେକ ଉପରେ ପ୍ରେସର ପକାଏ। ଓ ଏହା ଛଡ଼ା ଆପଣ ଯଦି ଶୋଇବା ସମୟରେ ମୋବାଇଲଟି ଦେଖିବେ, ତ ଆପଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ମଧ୍ୟ ହେବ। ତ ଆପଣଙ୍କ ପାଇଁ ଗୋଟେ ସହଜ ସୁବିଧା ସୁଝାଅ ହେଉଛି, ଆପଣ ଅଳ୍ପ ସମୟ ବସି, ଯେତିକି ଆବଶ୍ୟକ ବସିକିନା ଗୁଡ୍ ପୋଶ୍ଚରରେ ଆପଣ ଦେଖିଦିଅନ୍ତୁ। ବେଡ଼କୁ ମୋବାଇଲ ନିଅନ୍ତୁ ନାହିଁ। ମୋବାଇଲଟିକୁ ସାଇଲେଣ୍ଟ ବା ଏୟାରପ୍ଲେନ୍ ମୋଡ଼୍ କରି ଦୂରରେ ରଖିଦିଅନ୍ତୁ। ଯଦି ନିହାତି କିଛି ଅତି ଆବଶ୍ୟକ କଲ୍ ଆସିଲା ବା କିଛି ମେସେଜ ଆସିଲା, ତାହେଲେ ହିଁ ଆଟେଣ୍ଡ କରନ୍ତୁ। ଏହା ଛଡ଼ା ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଦୁଇଟି କାକୁଡ଼ି କାଟିକିନା ଆଖି ଉପରେ ରଖିବେ କିମ୍ବା I pad, ଆପଣଙ୍କର wet colloid eye pad, eye pack ମିଳୁଛି, ସେଟା ଆଖି ଉପରେ ଅଧଘଣ୍ଟେ ରଖିବେ ଶୋଇବା ଆଗରୁ, ହେଲେ ଆଖି ଥଣ୍ଡା ରହିବ, ଆଖି ଉପରେ ପ୍ରେସର ପଡ଼ିବନି। ଯଦି ନିହାତି ଆପଣ ଚାହୁଁଛନ୍ତି ଯେ ମୁଁ ମୋବାଇଲଟିକୁ ଆଖି ପାଖରେ ଯେମିତି ହେଲେ ରଖି ଶୋଇବା ସମୟରେ ଦେଖିବି, ବ୍ଲୁ ଗ୍ଲାସ୍ ଫିଲ୍ଟର୍ସ ୟୁଜ୍ କରନ୍ତୁ। ଓ ଏହା ଛଡ଼ା ଆପଣ ଶୋଇବା ସମୟରେ ଚେଷ୍ଟା କରନ୍ତୁ ଗୋଟେ ଗୁଡ୍ ସାଉଣ୍ଡ ସ୍ଲିପ୍ ପାଇଁକା। ତ ଆପଣ ଟିକେ ଯଦି ଇଭିନିଂରେ ୱାକ୍ କରିଦେବେ, ଟିକେ ୱାର୍ମ ବାଥ୍ କରିବେ, ଆପଣ ସକାଳୁ ବି ଯଦି ଗୋଟେ ଗାଜର ଜୁସ୍ ପିଇବେ, ଗାଜର ପକେଇକିନା, ଯେଉଁଟାରେ କି ଭିଟାମିନ୍ ଏ ର ମାତ୍ରା, ଭିଟାମିନ୍ ସି ଏଗୁଡ଼ା ସବୁ ବେଶୀ ଅଛି, ତାହେଲେ ମଧ୍ୟ ଆଖି ପାଇଁ ସେଟା ଆପଣଙ୍କୁ ସାହାଯ୍ୟ କରିବ।
ଆଜ୍ଞା, ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ, ତା ସହିତ ଆପଣଙ୍କର ମଧ୍ୟ ଏତେ ସୁନ୍ଦର ଉତ୍ତର ପାଇଁ। ଯେମିତିକି ସ୍ନାୟୁଜନିତ ସମସ୍ୟାଟି କେଉଁ ବୟସର ବ୍ୟକ୍ତି ବିଶେଷକୁ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ, ଆପଣଙ୍କ ଷ୍ଟଡି କ'ଣ କହୁଛି?
ସାଧାରଣତଃ ଆମେ ଦେଖୁ ଯେ ସ୍ନାୟୁଜନିତ ରୋଗ ସାଧାରଣତଃ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଥାଏ, ଯେମିତିକି ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍, ଯେଉଁମାନଙ୍କର ଅନ୍ୟ ସବୁ PIVD ବା ବ୍ୟାକ୍ ପେନ୍ ସବୁ ଥାଏ, ଯଦି ସେମାନେ ମୋବାଇଲ ପ୍ରପର ପୋଶ୍ଚରରେ ନ ଦେଖନ୍ତି ତ ସେମାନଙ୍କର ଷ୍ଟାର୍ଟ ହୋଇଯାଇଥାଏ। ଏଠି ମୁଁ କହିବାକୁ ଚାହିଁବି ଯେ ଯେଉଁମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ ଆଉ ଯଦି ଲୋକଟି ପେସ୍ ମେକର ବା ଅନ୍ୟ କିଛି ଇମ୍ପ୍ଲାଣ୍ଟସ୍, ଯେମିତିକି ବ୍ରେନ୍ ଇମ୍ପ୍ଲାଣ୍ଟସ୍ କିମ୍ବା କକ୍ଲିୟର ଇମ୍ପ୍ଲାଣ୍ଟସ୍ ଲଗେଇଥାଏ, ତାହେଲେ ମୋବାଇଲ ବହୁତ କ୍ଷେତ୍ରରେ କ୍ଷତିକାରକ ହୋଇପାରେ। ଆପଣ ଦେଖିଥିବେ ବହୁତ ଲୋକ ରିଙ୍ଗଟୋନ୍ ବହୁତ ଲାଉଡ୍ ରଖିଥାନ୍ତି ଓ ଏମିତି ରିଙ୍ଗଟୋନ୍ ରଖିଥାନ୍ତି ଯେଉଁଟାରେ କି ଅନ୍ୟମାନେ ଡିଷ୍ଟର୍ବଡ ହେବେ ଓ ଯଦି ଆପଣଙ୍କର ଛାତି ଧଡ଼ଧଡ଼ ବହୁତ କ୍ଷେତ୍ରରେ ହୋଇଯାଏ ଗୋଟେ ମୋବାଇଲ ବାଜିଲା ମାତ୍ରକେ, ତ ସେଇ କ୍ଷେତ୍ରରେ ଆମକୁ ଆମର ରିଙ୍ଗଟୋନ୍ଟି ସୁଦିଂ ଓ ସେମିତି କିଛି ବା ଡିଭୋସନାଲ ବା ଇଏ ସଙ୍ଗ ଲାଇଟ୍ ମାନେ ଇଏରେ ରଖିବାକୁ ପଡ଼ିବ ଭଲ୍ୟୁମ୍ରେ। ଓ ଏହା ଛଡ଼ା ଆମେ ଦେଖିଥାଉ ଯେ ଯେଉଁମାନଙ୍କର ଅତ୍ୟଧିକ ବ୍ୟାକ୍ ପ୍ରୋବ୍ଲେମ୍ ବା ବ୍ୟାକ୍ ପେନ୍, ସ୍ପ୍ରେନ୍ ଇତ୍ୟାଦି ଥାଏ, ସେମାନଙ୍କୁ ଆମେ ଏଜୁକେଟ୍ କରୁ ଯେ ମୋବାଇଲଟିକୁ ପ୍ରପର ୱେରେ ରଖିକିନା ଦେଖିବେ ବା ଦୂରରେ ରଖି ଦେଖିବେ। ଏଇ ଜିନିଷଟାକୁ ୱାର୍କ ପ୍ଲେସ୍ ଅର୍ଗୋନୋମିକ୍ସ କୁହାଯାଏ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ ତା ଘରର ସିଚୁଏସନ୍ କ'ଣ, କେମିତି ସେମାନେ କରିପାରିବେ। ବହୁତ କ୍ଷେତ୍ରରେ ଲୋକ କଣ୍ଟିନ୍ୟୁଅସଲି ଦେଖୁଥାନ୍ତି, ପାଣି ପିଅନ୍ତି ନାହିଁ। ତ ପାଣି ନ ପିଇଲା ମାନେ ଜଳୀୟ ଅଂଶ ଦେହରୁ କମିଯାଏ, ପରିସ୍ରାରେ ମଧ୍ୟ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁମାନେ ସାଧାରଣତଃ ୟଙ୍ଗ ମେଲ୍ସ, ଯଦି ଆମର ରଖିବା ପ୍ୟାଣ୍ଟ ପକେଟରେ mobile long hours, especially vibration ମୋଡ଼୍ରେ, ତାହେଲେ ତା ଦେହରେ କ'ଣ ହେବ, ଶୁକ୍ରାଣୁ ଓ ଆମର ଲେଡ଼ିଜ୍ ମାନଙ୍କର ବି ଡିମ୍ବାଣୁର ଶକ୍ତି କମିଯିବ। ତେଣୁ ବହୁତ ଇନଫର୍ଟିଲିଟି କେସେସ୍ ଓ ସେକ୍ସୁଆଲ ପ୍ରୋବ୍ଲେମ୍ସ ମଧ୍ୟ ଦେଖାଦିଏ। ତେଣୁ ସଦାବେଳେ ଆଡ଼ଭାଇଜେବଲ୍ ହେଉଛି ଆପଣ ମୋବାଇଲଟି ପଛ ପକେଟରେ ରଖିବେ କିମ୍ବା ଦୂରରୁ ରଖିବେ, ବ୍ଲୁଟୁଥ୍ ବା ସ୍ପିକର ମୋଡ୍ ବା ୱାୟାରଲେସ୍ ହେଡ଼ଫୋନ୍ ୟୁଜ୍ କରିବେ। ଇଭେନ୍ ଯେଉଁ ନେକ୍ ଉପରେ ଆପଣ ପକାଉଛନ୍ତି ହେଡ଼ଫୋନ୍, ସେଥିରେ ବି ନେକ୍ ପେନ୍ର ଚାନ୍ସେସ୍ ବେଶୀ ରହୁଛି।
ଆଚ୍ଛା, ନିହାତି ଭାବରେ ଖୁବ୍ ସୁନ୍ଦର। ଯଦି ସ୍ନାୟୁଜନିତ ରୋଗଟି କାହା ପାଖରେ ଅଛି, ଯଦି ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରୁଛେ ବା ଠିକ୍ ଟାଇମ୍ରେ ଯଦି ଆମେ କୌଣସି ପ୍ରକାର ବ୍ୟାୟାମ ବା ଏକ୍ସରସାଇଜ ନ କରୁଛେ, ତେବେ ଏହା ଅନ୍ୟ କେଉଁ କେଉଁ ଦିଗକୁ ସବୁ ଗତି କରିବାର ସମ୍ଭାବନା ରହିଛି?
ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଯେଉଁମାନେ ୟୁଜୁଆଲି ସଫ୍ଟୱେୟାର କମ୍ପାନିଜରେ କାମ କରୁଛନ୍ତି, ମେଟ୍ରୋଜ ମାନଙ୍କରେ ରହୁଛନ୍ତି, ଏସ୍ପେଶାଲି ସେମାନେ କ'ଣ କି ସେଡେଣ୍ଟାରୀ ହେଇଯାଉଛନ୍ତି। ସେମାନେ ହୋଲ୍ ଡେ ସେମାନେ ରହିଲେ କମ୍ପ୍ୟୁଟର ଉପରେ, ତ ତାଙ୍କର ନିୟମିତ ଯେଉଁ ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ କିଛି ନଥାଏ ଓ ଏ ଜେନେରେସନ୍ ହେଇଯାଉଛି ଯେଉଁଟାକି fast food, pizza, burger, chowmein ଏଇ ଉପରେ ନିର୍ଭର ହେଇଯାଉଛି। ତ ଆପଣ ଅତ୍ୟଧିକ ଚକୋଲେଟ୍ସ, ଶେକ୍ସ, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ନେଲେ, ଯେଉଁଟାକି ହେଉଛି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ବା ସୁଗର ମାତ୍ରା ବହୁତ ଅଧିକା ରହିଥାଏ। ତ ସାଧାରଣତଃ ସେଇ ଶର୍କରାଟି ଆମର ଦେହରେ ମେଦବହୁଳତା ସୃଷ୍ଟି କରେ ଓ ଏକ୍ସେସିଭ୍ ଓବେସିଟି ଦେଖାଦିଏ ଓ ଯେମିତିକି ଆବଡୋମେନ୍ ପ୍ରୋଟ୍ୟୁବରେଣ୍ଟ ବେଲି ହୁଏ ଓ ସବୁଆଡ଼େ ଫ୍ୟାଟ୍ ଡିପୋଜିଟ୍ ହୋଇଯାଏ। ତ ଏଥିଦ୍ୱାରା କ'ଣ ହୁଏ, ଆମର ଯେଉଁ ଶରୀରର ପୋଶ୍ଚର ମଧ୍ୟ ଚେଞ୍ଜ ହେଇଯାଏ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ଦେଖାଦିଏ, ସେକ୍ସୁଆଲ ପ୍ରୋବ୍ଲେମ୍ସ ଦେଖାଦିଏ, ଆଉ back pain, low back pain, headache, insomnia ଏସବୁ ଜିନିଷ ଦେଖାଦିଏ।
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା ଦର୍ଶକଙ୍କର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ମୁଁ ବାଙ୍କିରୁ କହୁଛି ମ୍ୟାଡ଼ାମ, ଅଜୟ ପଣ୍ଡା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ସାର୍ଙ୍କ ସହ ସିଧା ଆଲୋଚନା କରନ୍ତୁ।
ସାର୍, ଗୋଟେ ମୋବାଇଲରେ ମିନିମମ୍ କେତେ ସମୟ ଦେଖିଲେ ଆଖି ଉପରେ ପ୍ରଭାବ ପଡ଼ିବ ନାହିଁ ଆମ?
ଭଲ ପ୍ରଶ୍ନଟିଏ। ସାଧାରଣତଃ ଆମେ ଯେତେବେଳେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ହୁଏ ମୋବାଇଲ ବା ଲ୍ୟାପଟପ୍ ବା କମ୍ପ୍ୟୁଟରର ୟୁଜ୍, ଆମେ ସେଟାକୁ ଆଡ଼ିକ୍ସନ୍ କହିଥାଉ। ତ ବହୁତ କ୍ଷେତ୍ରରେ କ'ଣ ହୁଏ କି ଲୋକମାନଙ୍କୁ ବାଧ୍ୟତାମୂଳକ 10 ଘଣ୍ଟା, 14 ଘଣ୍ଟା କରିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ଆମେ ତାଙ୍କୁ କହିଥାଉ ଯେ ଯଦି ଆପଣ ଲଙ୍ଗ ଆୱାର୍ସ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଅଳ୍ପ ସମୟ ଦେଖି ଅଧଘଣ୍ଟେ ବା ଘଣ୍ଟେରେ ଗୋଟେ ବ୍ରେକ୍ ନିଅନ୍ତୁ। ଯଦି ସମ୍ଭବ ତାହେଲେ ଅଧଘଣ୍ଟେରେ, ଯଦି ଅସମ୍ଭବ ତାହେଲେ ଆପଣ ଘଣ୍ଟାକରେ ଆଲାର୍ମ ସେଟ୍ କରି ବ୍ରେକ୍ ନିଅନ୍ତୁ। ଆପଣ ଆଟ୍ ଅ ଷ୍ଟ୍ରେଚ୍ କଣ୍ଟିନ୍ୟୁଅସଲି 2 ଘଣ୍ଟା, 3 ଘଣ୍ଟା ଦେଖନ୍ତୁ ନାହିଁ, କାରଣ ଏହା ଆପଣ ଶରୀର ପ୍ରତି ହାନିକାରକ, ଏସ୍ପେଶାଲି ଆଖି ଉପରେ, ବ୍ରେନ୍ ଉପରେ, ଦେହ ଉପରେ। ତ ଆପଣ ଯେତେବେଳେ ଉଠୁଛନ୍ତି ବା ରିଲାକ୍ସ କରୁଛନ୍ତି, ଆଲାର୍ମ ସେଟ୍ କରନ୍ତୁ, କାରଣ ବହୁତ କ୍ଷେତ୍ରରେ ଆପଣ ୱାର୍କରେ ଏତେ ଏନଗ୍ରସ୍ଡ ହେଇଯିବେ ଯେ ଆପଣ ଜାଣି ବି ପାରିବେନି କେତେବେଳେ ଆପଣ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏଟା ଷ୍ଟ୍ରେଚ୍ ଦେଖିଲେ। ତ ଆପଣ ଉଠନ୍ତୁ, ବ୍ରେକ୍ସ ନିଅନ୍ତୁ, ଷ୍ଟ୍ରେଚ୍ କରନ୍ତୁ, ଟିକେ ରିଲାକ୍ସ କରନ୍ତୁ, ଆଖି ମଳନ୍ତୁ, ଆଖି ଉପରେ ଯଦି ହେବ ୱେଟ୍ କଲଏଡ଼ ଟିକେ ପକେଇ ଟିକେ ରେଷ୍ଟ ନିଅନ୍ତୁ ଓ ଏହା ଛଡ଼ା ଆପଣ ଟିକେ ଚାଲନ୍ତୁ। ଆଉ ଯଦି ସମ୍ଭବ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେବୁଲ ବାସ୍ ଅଛି, ତାକୁ ଷ୍ଟାଣ୍ଡିଂ ଗୋଟେ ଥାଏ, ଷ୍ଟାଣ୍ଡିଂ ଡିଭାଇସ୍ ଗୋଟେ ଥାଏ, ଯେଉଁଟା ଆପଣ ଷ୍ଟାଣ୍ଡିଂ କରିପାରିବେ। ତ କିଛି ସମୟ ଆପଣ ଛିଡ଼ା ହୋଇ କାମ କରନ୍ତୁ, କାରଣ ବସିବାଟା ବି ବହୁତ ଷ୍ଟ୍ରେନୁଅସ୍ ଆଉ ଛିଡ଼ା ହେଲେ ଆପଣଙ୍କୁ କିଛି ମାତ୍ରାରେ ଏଇ ଯେଉଁ ବ୍ୟାକ୍ ସ୍ପାଇନ୍ ଉପରେ ପ୍ରେସର ଟିକେ ରିଲିଭ୍ ହେବାକୁ ରିଲିଭ୍ କରେ ଆଉ ମସଲ୍ ଗୁଡ଼ାକ ବି ଆଉ ଟାଇଟ୍ ହେବନି। ତ ସାଧାରଣତଃ ଆପଣ ଯଦି ଦେଖୁଛନ୍ତି, half an hour, one hour alarm set କରନ୍ତୁ, ବ୍ରେକ୍ ନିଅନ୍ତୁ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଉତ୍ତର ସାର୍। ଟ୍ରିଟମେଣ୍ଟ ସବୁ କ'ଣ ରହିଛି ବା ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି?
ସାଧାରଣତଃ ଆମେ ଯେତେବେଳେ ରୋଗୀଟିର ଆମେ ଜାଣୁ ଯେ ତାର ଏସବୁ ପ୍ରୋବ୍ଲେମ୍ ଅଛି, ଧରନ୍ତୁ ବ୍ୟାକ୍ ପେନ୍ ଅଛି ବା I strain ଅଛି ବା ହେଡ଼େକ୍ ହେଉଛି ବା ଲୋ ବ୍ୟାକ୍ ପେନ୍ ହେଉଛି, ଆମେ ତାକୁ ପ୍ରଥମ ଜିନିଷ ହେଉଛି ପ୍ରତିକାର। ଆମେ ତାକୁ ଏଇ ଯେଉଁ ଅର୍ଗୋନମିକ୍ସଟା ତାର ବୁଝୁ ଯେ କେମିତି ତା ୱାର୍କ ପ୍ଲେସ୍, ତା ଏନଭାୟରନମେଣ୍ଟ କ'ଣ, କେଉଁ ରେଟ୍ରେ ତାକୁ କାମ କରିବାକୁ ପଡ଼ୁଛି। ଆମେ ଯଦି ଷ୍ଟ୍ରେଟ୍ ଅୱେ କହିବା ଯେ ନାଇଁ, ତୁମେ ମୋବାଇଲ ଛାଡ଼ିଦିଅ ବା ଲ୍ୟାପଟପ୍ ଛାଡ଼ିଦିଅ, ସେଇଟା ତ ସମ୍ଭବପର ନୁହଁ। ତେଣୁ ତାକୁ ଆମକୁ ମଡ଼ିଫିକେସନ୍ ସଜେଷ୍ଟ କରିବାକୁ ପଡ଼ିବ। ତ ବହୁତ କ୍ଷେତ୍ରରେ ଲୋକମାନେ ଗ୍ରହଣ ବି କରନ୍ତି ଓ ତାଙ୍କର ପ୍ରପର ସିଟିଂ, ଚେୟାରର ହାଇଟ୍ ପ୍ରପର ରହିବ, ଆଡ଼ଜଷ୍ଟେବଲ୍ ଚେୟାର ରହିବ, ଦୁଇଟା ଆର୍ମ ରେଷ୍ଟ ରହିବ, ଯେମିତିକି ଆମର ହ୍ୟାଣ୍ଡସ୍ ଆଉ ଏଲବୋଜ୍ ପ୍ୟାରାଲାଲ୍ ରହିବ, ରିଷ୍ଟ ତଳେ ଯେମିତି ଆମର ପ୍ୟାଡ଼ିଂ ରହିବ, ଯେମିତିକି ଆମର ପ୍ରେସର ନ ପଡ଼ିବ। ଓ ଥମ୍ ଯଦି ଆମେ ଟାଇପ୍ କରୁଛେ ଲଙ୍ଗ ଆୱାର୍ସ, କିଛି ବ୍ରେକ୍ ନେଇ ଷ୍ଟ୍ରେଚ୍ କରିବା ବା ଟିକେ ରାତିରେ ଉଷୁମ ପାଣିରେ ଟିକେ ବୁଡ଼େଇ ଦେବା। ଏହା ଛଡ଼ା ଆମେ ଯଦି ଲଙ୍ଗ ଆୱାର୍ସ ବସି ରହୁଛେ, ତାହେଲେ ଆମେ ଟିକେ ଘରକୁ ଫେରିଲା ପରେ ଆମେ ଟିକେ ହଟ୍ ବ୍ୟାଗ୍ ଆମେ ଅଣ୍ଟାରେ ବା ପିଠିରେ ଦେଇ ଟିକେ ମସାଜ ହେବା। ଏହା ଛଡ଼ା ଆମେ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଅର୍ଲି ମର୍ଣ୍ଣିଂରୁ କରିବା ଓ ଯଦି ସମ୍ଭବ ଆମେ ଟିକେ ୱାକ୍ ବା physical activity at least half an hour, ଆମେ ସୂର୍ଯ୍ୟ କିରଣ ଖାଇବା ଓ ସୂର୍ଯ୍ୟରେ ବୁଲିବା।
ଆଜ୍ଞା, ଯଦି ବ୍ୟାୟାମ ତ ଗୋଟେ ଅଲଗା କ୍ଷେତ୍ର ଉପଶମ ଆମକୁ ମିଳିପାରିବ, କିନ୍ତୁ ମେଡିସିନ ଦ୍ୱାରା କିଛି ଉପଶମ ମିଳିପାରିବ କି ଯଦି ଅତ୍ୟଧିକ କାହାକୁ ପେନ୍ ହେଉଛି?
ନିହାତି। ଆମେ ଏଇ ଯେଉଁ ଫିଜିକାଲ ଯେଉଁଟା ଆମେ କହିଲେ ପ୍ରିକସନ୍ସ ଛଡ଼ା ଆମେ କିଛି ମେଡ଼ିସିନ୍ସ ମଧ୍ୟ ୟୁଜ୍ କରିଥାଉ। ସାଧାରଣତଃ ଆମେ ପ୍ରଥମେ ଦେଖୁ ଯେ ରୋଗୀଟିର କ'ଣ ସବୁ ଡେଫିସିଏନ୍ସି ରହୁଛି, ମେଟାବଲିକ୍ ସିଣ୍ଡ୍ରୋମ୍ ମାନେ ତାର ଓବେସିଟି, କୋଲେଷ୍ଟ୍ରଲ୍, ଡାଇବେଟିସ୍, ହାଇପରଟେନସନ୍ ଏସବୁ ରୋଗ କିଛି ଡେଭଲପ୍ କରିଛି କି ନାହିଁ, କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ବା କୋମର୍ବିଡ଼ିଟି ରହୁଛି କି ନାହିଁ। ତ ଏସବୁ ଜିନିଷ ପାଇଁ ଆମେ ଟ୍ରିଟମେଣ୍ଟ କରୁ। ଏହା ଛଡ଼ା ଯେଉଁ ନେକ୍ ଯଦି ତାର ସର୍ଭାଇକାଲ ପେନ୍ ଅତ୍ୟଧିକ ହେଉଛି ବା ଅସହନୀୟ ହେଉଛି, ଆମେ କିଛି NSAIDs ଦେଉ, ଯେଉଁଟାକି ସାଧାରଣ ଲୋକମାନେ ପେନ୍ କିଲର ନାମରେ ଜାଣନ୍ତି। କିନ୍ତୁ ଯଦି ଅନିବାର୍ଯ୍ୟ ଅଟେ, ତାହେଲେ ଡାକ୍ତର ଯଦି ଦେଉଛନ୍ତି ଆପଣଙ୍କୁ, ସେଟା ସେମାନେ ସ୍ୱଳ୍ପ ବା ଅଳ୍ପ ସମୟ ପାଇଁ ଆପଣଙ୍କୁ ଦେଉଛନ୍ତି, ତ ସେଟା ଆପଣ ଗ୍ରହଣ କରିବେ। ଓ କିଛି ନ୍ୟୁରାଇଟିକ୍ ପେନ୍ ପାଇଁକା ଆମର ଯେମିତିକି ପ୍ରିଗାବାଲିନ୍, ଗ୍ୟାବାପେଣ୍ଟିନ୍, ଡ୍ୟୁଲକ୍ସେଟିନ୍, ଅକ୍ସକାବାଜେପିନ୍ ଆଉ କିଛି ଓପିଅଏଡ୍ସ ଯେମିତିକି ଟ୍ରାମାଡଲ୍, ଟାପେଣ୍ଟାଡଲ୍ ଗ୍ରୁପର କିଛି ଔଷଧ ମଧ୍ୟ ଆମେ ବ୍ୟବହାର କରିଥାଉ।
ଗ୍ରହଣ କରିପାରିବେ। ନିହାତି ଭାବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ ଋତୁରାଜ ପ୍ରଧାନ କହୁଥିଲି, ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ସାର୍ଙ୍କ ସହ ସିଧା କଥା ହୁଅନ୍ତୁ।
ହଁ, ସାର୍ଙ୍କୁ ସାର୍ ମୋର ପ୍ରଶ୍ନ ରହିବ ଯେ ସାର୍, ଯେହେତୁ ଆମେ ବର୍ତ୍ତମାନ ଅଫିସରେ କାର୍ଯ୍ୟ କରୁଛୁ ଆଉ ପାଖାପାଖି ଦୀର୍ଘ 8ରୁ 9 ଘଣ୍ଟା ଧରି ଆମକୁ କମ୍ପ୍ୟୁଟର ଆଗରେ ବସିବାକୁ ପଡୁଛି, ମୋବାଇଲ ମଧ୍ୟ ଆମର ବେଶୀ ବ୍ୟବହାର ହେଉଛି, ଆମର ସ୍ଥିତି ଏମିତିକା। ତ ସାର୍, ଯେତେବେଳେ ଆମେ ଅଫିସ ସାରିକି ଘରକୁ ଫେରୁଛୁ, ତ ଆମର ସାର୍, ମୋର ସାର୍, ମୁଁ ମୋର ପର୍ସନାଲ କଥା କହିବି, ମୋର ଯେହେତୁ 8 ଘଣ୍ଟା 9 ଘଣ୍ଟା ଧରି କମ୍ପ୍ୟୁଟର ଆଗରେ ବସିବାକୁ ପଡୁଛି, ତ ବେକ ପଛପଟଟା ପେନ୍ ହେଉଛି ସାର୍। ବେଳେ ବେଳେ ମୁଁ ଫିଲ୍ କରୁଛି ବେକ ପେନ୍ ହେଉଛି, ତ ସାଙ୍ଗେ ସାଙ୍ଗେ ନିଦ ଲାଗିଯାଉଛି, ମାନେ ଘରକୁ ପହଞ୍ଚୁ ପହଞ୍ଚୁ ଆଉ କିଛି କାମ କରିବାକୁ ଇଚ୍ଛା ହଉନି, ନିଦ ଆସିଯାଉଛି। ତ ସାର୍, କ'ଣ କରିହବ ସାର୍, ସେ ନେଇ ପଚାରୁଥିଲି।
ଋତୁରାଜ, ଭଲ ପ୍ରଶ୍ନଟିଏ। ଆକ୍ଚୁଆଲି ତମେ ଯେତିକି ଘଣ୍ଟା କାମ କରୁଛ, 8ରୁ 9 ଘଣ୍ଟା, ତମେ ପୁରା ଡିଭୋଟ୍ କରୁଛ ତମର ଟାଇମ୍, ଏନର୍ଜି ଓ ଶରୀରକୁ ମଧ୍ୟ ଏଇ ଯେଉଁ କାମରେ। ତ ନ୍ୟାଚୁରାଲି ତମର ଯେତେବେଳେ ତମେ ଘରକୁ ଫେରୁଛ, ତମେ ଫ୍ୟାଟିଗ୍ଡ ହେଇଯିବ। ତ ସେଟା କିଛି ବ୍ୟସ୍ତ ହେବାର ନାହିଁ। ତମେ କିଛି ଯେତେବେଳେ ଅଫିସରେ ତମେ 8 ଟୁ 9 ଆୱାର୍ସ ବସୁଛ, ତମେ ଆଲାର୍ମ ସେଟ୍ କରି, ମୁଁ ଯେମିତି କହିଲି, ଷ୍ଟ୍ରେଚ୍ ବ୍ରେକ୍ସ ନିଅ ଓ କିଛି ସମୟ ତମେ ଛିଡ଼ା ହୋଇ ମଧ୍ୟ କାମ କର। କିଛି ସମୟ ତମେ ସ୍ପେଣ୍ଡ କର ଟିକେ ଆଖିକୁ ଦୂରେଇ ରଖିବା ପାଇଁ ଓ ଆଖିରେ ଯେତେବେଳେ ଘରକୁ ଫେରି ଆସୁଛ, ଆଖି ଉପରେ ଯେମିତି କହିଲି ୱେଟ୍ କୋଲୋଏଡ୍ ପ୍ୟାଚ୍ ନହେଲେ କାକୁଡ଼ି ଟିକେ ପକେଇ କିଛି ସମୟ ଶାନ୍ତିରେ ତମେ ଶୁଅ ଓ ରେଷ୍ଟ ନିଅ। ରେଷ୍ଟ ହିଁ ସବୁଠୁ ବଡ଼ ହିଲର। ଏହା ଛଡ଼ା ତମେ ଜଳୀୟ ଅଂଶ ବଢ଼ାଅ, ଫ୍ରୁଟ୍ ଜୁସ୍, ପଇଡ଼ ପାଣି, ORS ଇତ୍ୟାଦି ତମେ ସବୁ ପିଅ। ଏହା ଛଡ଼ା ତମର କ୍ୟାରଟ୍ ବା ବିଟ୍ ଗାଜର ସୁପ୍ ଭେରିକା ତମେ କରି ତମେ ପିଅ, ସେଟା ବି ତମର ବ୍ରେନ୍ ସହନଶୀଳତା ଉପରେ ବଢ଼େଇବ। ଓ ତମେ କିଛି ସମୟ ଯଦି ହେବ ଫ୍ରି ରହି ଟିକେ ମେଡ଼ିଟେସନ୍ ଓ ତମେ ଯଦି ହେବ ଟିକେ ଯୋଗ ପ୍ରାଣାୟାମ ଇତ୍ୟାଦି ପ୍ରାକ୍ଟିସ୍ କର। ଏଗୁଡ଼ା ହେଲା ନ୍ୟାଚୁରାଲ ୱେଜ୍। ଏହା ଛଡ଼ା ଯଦି ତମର ରହୁଛି, ଷ୍ଟିଲ୍ ପେନ୍ ପରସିଷ୍ଟ କରୁଛି, ଡାକ୍ତରୀ ପରାମର୍ଶ ନିଅ ଓ ଫିଜିଓଥେରାପି ମଧ୍ୟ କିଛି ଦିନ କରେଇ ପାରିବ। ଫିଜିଓଥେରାପି ଏକ ଭଲ ମାଧ୍ୟମ ଯେଉଁଟା ଦ୍ୱାରା ତମର ଏଇ ଯେଉଁ ମସଲ୍ ସ୍ପାଜମ୍, ସ୍ପ୍ରେନ୍ ଓ ଏଇ ଯେଉଁ ନର୍ଭ ପେନ୍ ଗୁଡ଼ାକ କମିଯାଏ। ସେମାନେ ସାଧାରଣତଃ ବିଭିନ୍ନ ପଦ୍ଧତିରେ ତମକୁ ଚିକିତ୍ସା କରିଥାନ୍ତି। ବେଶୀ ନୁହଁ, ଯଦି ଦୈନିକ ଭାବରେ ତମେ ଅଧଘଣ୍ଟେ ମଧ୍ୟ ଫିଜିଓଥେରାପି କରେଇଲ ବା ଶିଖିଲ ଏକ୍ସରସାଇଜ, ତମକୁ ରିହାତି ମିଳିବ।
ଆଜ୍ଞା, ନିହାତି ଭାବରେ ମୁଁ ମଧ୍ୟ ସେ ସମାନ ପ୍ରଶ୍ନକୁ ହିଁ ଯାଇଥାନ୍ତି, ଥେରାପି ଦ୍ୱାରା ଆମେ ଉପଶମ ପାଇପାରିବୁ କି ନାହିଁ? ନିହାତି ଭାବରେ ଆପଣ ତ ସେ ଉତ୍ତର ରଖିଦେଲେ ଯେ ଥେରାପି ଦ୍ୱାରା ଆମକୁ ନିହାତି ଭାବରେ ଉପଶମ ମିଳିପାରିବ। ତା ସହିତ ଯଦି ଆମେ ଯୋଗ ବ୍ୟାୟାମ ମଧ୍ୟ କରୁଛୁ, ନିହାତି ଭାବରେ ଆମେ ଉପଶମ ପାଇପାରିବୁ। କିନ୍ତୁ ଯେମିତି ମେଡ଼ିସିନ ବ୍ୟବହାର କଥା ମଧ୍ୟ ଆପଣ କହିଲେ, ଆମକୁ ପେନ୍ କିଲର ମଧ୍ୟ ନେବାକୁ ଜରୁରୀ ପଡ଼ିଲେ ଆମେ ନେଇପାରିବା, କିନ୍ତୁ ଯଦି ଆମେ ପ୍ରାଥମିକ ଲକ୍ଷଣ ଦେଖାଗଲା ପୂର୍ବରୁ ଯଦି ଆମେ ଟ୍ରିଟମେଣ୍ଟ କରିଦେଇଛେ, ତ ଆମେ ନିହାତି ଭାବରେ ଖୁବ୍ ଶୀଘ୍ର ଉପଶମ ପାଇପାରିବୁ। ଯଦି ଆମର ଲକ୍ଷଣଟା ଟିକେ ବହୁତ ଦିନର ହେଇଗଲାଣି, ସ୍ନାୟୁଜନିତ ସମସ୍ୟାରେ ଆମେ ଜଡ଼ିତ ହେଇଗଲୁଣି, ତାପରେ ଡାକ୍ତରଙ୍କର ପରାମର୍ଶ ନେଉଛେ, ଟ୍ରିଟମେଣ୍ଟ ଦ୍ୱାରା ଆମେ ଉପଶମ ପାଇପାରିବା ନା ଲାଇଫ୍ ଟାଇମ୍ ଆମକୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ?
ବହୁତ କ୍ଷେତ୍ରରେ ଯଦି ଆମେ ଶୀଘ୍ର ଡାକ୍ତରୀ ପରାମର୍ଶ ନେଇ ଚିକିତ୍ସା ହେଇଯାଉଛେ, ତାହେଲେ ଆମେ ଏଇ ଯେଉଁ ପ୍ରୋବ୍ଲେମଟିକୁ ଆମେ ଏଡ଼ାଇ ଦେଇପାରିବା। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖୁ ଯେ ବିଭିନ୍ନ ମେଡ଼ିକାଲ ପ୍ରୋବ୍ଲେମ ଓ ଏଇ ଯେଉଁ କମ୍ପାଉଣ୍ଡିଂ, ଆମର କାମ କରିବାର ଷ୍ଟାଇଲ ଓ କାମ କରିବାର ସିଚୁଏସନ୍ ଯୋଗୁଁ ପ୍ରୋବ୍ଲେମଟି କ୍ରନିକ୍ ହୋଇଯାଏ। ତ ଯେତେବେଳେ କ୍ରନିକ୍ ହୋଇଯାଏ, ସେ ପ୍ରୋବ୍ଲେମଟି ସାଧାରଣତଃ ଏଇ ଯେଉଁ ବ୍ୟାକ୍ ପେନ୍, ନେକ୍ ପେନ୍, ଏଗୁଡ଼ା ସାଧାରଣତଃ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ। ତ ତା ଦେହରେ କ'ଣ କି ଆମେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ କରୁ। ତେଣୁ ଡାକ୍ତରୀ ପରାମର୍ଶ ସହ କିଛି ମେଡ଼ିସିନ ସହ ଆମେ ତାଙ୍କୁ ରେଗୁଲାର ଫିଜିଓଥେରାପି, ବାୟୋ ଫିଡ଼ବ୍ୟାକ୍, ଯୋଗ, ପ୍ରାଣାୟାମ, ଗୋଟେ diet, proper diet, balance diet ପାଇଁ ଆମେ ଆଡ଼ଭାଇସ୍ କରୁ। ଯେଉଁ କ୍ଷେତ୍ରରେ ଏଗୁଡ଼ା ସବୁ କାମ ନ କରେ, ସେଇ କ୍ଷେତ୍ରରେ ଅପରେଟିଭ୍ ଇଣ୍ଟରଭେନସନ୍ ମଧ୍ୟ ଦିଆଯାଏ। ଯଦି ତାଙ୍କର ସ୍ଲିପ୍ ଡିସ୍କ ବା ଡିସ୍କ ପ୍ରୋବ୍ଲେମ୍ ରହୁଛି, ତାହେଲେ ନ୍ୟୁରୋ ସର୍ଜରୀ ବା ଅର୍ଥୋପେଡ଼ିକ୍ସ କନସଲଟେସନ୍ ନିଆଯାଏ। ଯଦି ବୋନ୍ ବା ଜଏଣ୍ଟ ପ୍ରୋବ୍ଲେମ୍ ରହୁଛି, ତାହେଲେ ରିଉମାଟୋଲୋଜି କନସଲଟେସନ୍ ନିଆଯାଏ। ଓ ଯେଉଁ କ୍ଷେତ୍ରରେ ଆମର କିଛି ମାନସିକ ବା ଚାପ ବା କିଛି ପ୍ରୋବ୍ଲେମ୍ ରହୁଛି, ସାଇକିଆଟ୍ରିଷ୍ଟଙ୍କ ହେଲ୍ପ ମଧ୍ୟ ନିଆଯାଏ।
ଆଜ୍ଞା, ତଥାପି କେତେ ଦିନ ମଧ୍ୟରେ ଆମକୁ ଟିକେ ଉପଶମ ଆମେ ନେଇ ପାଇପାରିବୁ?
ଉପଶମଟା ତ ଇଣ୍ଡିଭିଜୁଆଲାଇଜଡ, ତଥାପି ଯଦି ଆମେ ହଲିଷ୍ଟିକାଲି ଆମେ ଆପ୍ରୋଚ୍ କରିବା, ସାଧାରଣତଃ ଆମର ଯେଉଁଟା ଆକ୍ୟୁଟ୍ PIVD ଗୁଡ଼ାକ ବା ଯେଉଁଟା ଆକ୍ୟୁଟଲି ପ୍ରୋବ୍ଲେମ୍ ଆସେ, ସେଗୁଡ଼ା ମାସେ 2 ମାସ, ମ୍ୟାକ୍ସିମମ୍ 3 ମାସ ଭିତରେ ଉପଶମ ପାଇଯାଆନ୍ତି। କ୍ରନିକ୍ ରୋଗୀମାନେ ସାଧାରଣତଃ ଉପଶମ ପାଆନ୍ତି ନାହିଁ, ତ ତାଙ୍କୁ ଟିକେ ଲମ୍ବା ଡ୍ୟୁରେସନ୍ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ, ଯେମିତିକି 6 ମାସ, ଇଭେନ୍ ବର୍ଷେ ବର୍ଷ ପାଇଁ ମଧ୍ୟ ଟ୍ରିଟମେଣ୍ଟ ନେବାକୁ ପଡ଼ିଥାଏ।
ଆଚ୍ଛା, ବର୍ଷ ବର୍ଷ ପାଇଁ ଯେମିତି ଆପଣ କହୁଛନ୍ତି ଟ୍ରିଟମେଣ୍ଟ ନେବାକୁ ପଡ଼ିଥାଏ, ମେଡ଼ିସିନ ମଧ୍ୟ ସେବନ କରିବାକୁ ପଡ଼ିଥାଏ, କିଛି ସାଇଡ୍ ଇଫେକ୍ଟ ରହିଥାଏ କି ମେଡ଼ିସିନର ନା ସେମିତି କିଛି ପ୍ରଭାବ ନଥାଏ?
ସାଧାରଣତଃ ଯେଉଁଟା ଆମେ ମେଡ଼ିସିନ ଥେରାପେଟିକ୍ ଡୋଜ୍ରେ ଦେଉ, ସେଗୁଡ଼ାର ବେଶୀ କିଛି ସାଇଡ଼୍ ଏଫେକ୍ଟ ନଥାଏ। ତଥାପି ରୋଗୀକୁ ଆମେ ମାନେ ସଚେତ କରେଇ ଦେଇଥାଉ ଯେ ଯଦି ମେଡ଼ିସିନ ଆପଣ ଲାଇଫ୍ ଲଙ୍ଗ୍ ନେଲେ ବା ବେଶୀ ସମୟ ନେଲେ, ବହୁତ କ୍ଷେତ୍ରରେ ରିଉମାଟୋଲୋଜିକାଲ ପ୍ରୋବ୍ଲେମ୍ସ ପାଇଁ ତାଙ୍କୁ ଲମ୍ବା ଡ୍ୟୁରେସନ୍ ପାଇଁ ନେବାକୁ ପଡ଼ିଥାଏ ମେଡ଼ିସିନ। ଓ ଯେଉଁଟା ଆମର କ୍ରନିକ୍ ବ୍ୟାଧି ହୋଇଯାଇଥାଏ, ଯେଉଁଟା ଅପରେସନ୍ ବା ଅପରେଟିଭ୍ ମ୍ୟାନେଜମେଣ୍ଟକୁ ଆମେନେବଲ୍ ନୁହଁ ବା ଯେଉଁଟାରେ ଅପରେସନ୍ ମାଧ୍ୟମରେ ଚିକିତ୍ସା କରେଇ ନ ହେଇପାରେ, ସେଗୁଡ଼ାରେ ଲଙ୍ଗ୍ ଟର୍ମ ମେଡ଼ିସିନ ନିଆ ହୋଇଥାଏ। ତ ସେଠାରେ କ'ଣ ରେଗୁଲାର ଡାକ୍ତରଙ୍କ ଫଲୋ ଅପ୍, ଯଦି କିଛି ଲକ୍ଷଣ ବା ସାଇଡ଼୍ ଏଫେକ୍ଟ ଦେଖିଲେ ତାହେଲେ ଜଣେଇଲେ ମେଡ଼ିସିନ ସେମାନେ ଚେଞ୍ଜ କରିଥାନ୍ତି।
ଆଜ୍ଞା, ସ୍ନାୟୁଜନିତ ସମସ୍ୟାରୁ ଉପଶମ ପାଇବା ପାଇଁ ବା ବର୍ତ୍ତିବା ପାଇଁ କେଉଁ ଭିଟାମିନ୍ସର ଆବଶ୍ୟକତା ପଡ଼ିଥାଏ?
ଉଚିତ ପ୍ରଶ୍ନଟେ। ଆକ୍ଚୁଆଲି ବହୁତ ଆମର ଯେତକ ବି ଆମର ଦୁଇ ପ୍ରକାର ଭିଟାମିନ୍ ଥାଏ, ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍। ସାଧାରଣତଃ ଯେଉଁ ADEK, ଏଇସବୁ ଭିଟାମିନ୍ସ ଗୁଡ଼ାକ ଆମର ବ୍ରେନ୍, ଦୃଷ୍ଟି ଶକ୍ତି ପାଇଁ, ବୋନ୍ସ ପାଇଁକା ଏଗୁଡ଼ା ଆବଶ୍ୟକ ଅଟେ। ଓ ଆମର ଯେଉଁଟା ବି କମ୍ପ୍ଲେକ୍ସ ଭିଟାମିନ୍ ଗୁଡ଼ାକ ସ୍ନାୟୁ ପାଇଁକା ଦରକାର ହୋଇଥାଏ। ଏହା ଛଡ଼ା ଭିଟାମିନ୍ D3 ଯେଉଁଟା, ସେଇଟା ଆମର ମାଂସପେଶୀର ସକ୍ରିୟତା, ବୋନ୍ ହେଲ୍ଥ ପାଇଁ ଦରକାର ହୋଇଥାଏ। କିଛି ମିନେରାଲ୍ସ ମଧ୍ୟ ରହିଛି, ଯେମିତି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ଯେଉଁଟା ଆମର ବୋନ୍ ହେଲ୍ଥ ପାଇଁ ଦରକାର ହୋଇଥାଏ। ଏହାଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହାଇଡ୍ରେସନ୍ ବା ପାଣି। ତେଣୁ ଜଳୀୟ ଅଂଶ ଆମ ଦେହରେ ଯଦି ଅଧିକା ମାତ୍ରାରେ ରହିବ, ତାହେଲେ ଆମର କିଡ଼ନୀ ଫଙ୍କସନ୍ ଭଲ ରହିବ ଓ ଆମର ସାଧାରଣତଃ ବେଶୀ କିଛି ରୋଗ ହୋଇନଥାଏ। ତ ଆମର ଭିଟାମିନ୍ସ ମାତ୍ରା ସହି ରଖିବା ପାଇଁ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ। ସବୁ ଜିନିଷ ଆମେ ଖାଇବା, ଏମିତି କିଛି ବାରଣ କରିବାନି। ଯଦି ନିହାତି କିଛି ରିଲିଜିୟସ୍ ବା କିଛି ଆମର ମାନେ କିଛି ସେମିତି ସେଣ୍ଟିମେଣ୍ଟାଲ ଭ୍ୟାଲ୍ୟୁଜ୍ ଥାଏ, ତ ଆମେ ଅଲ୍ଟରନେଟ୍ ସୋର୍ସ ଖୋଜିବା, ଜଣେ ଡାଏଟିସିଆନଙ୍କର ପରାମର୍ଶ ନେବା, ଯେମିତି ଆମ ପିଲାମାନଙ୍କୁ ବାଲାନ୍ସ ଡାଏଟ୍ ମିଳୁ ଓ ଆମମାନଙ୍କୁ ମଧ୍ୟ ଗୋଟେ ବାଲାନ୍ସ ଡାଏଟ୍ ମିଳୁ। ସାଧାରଣତଃ ଗୃହିଣୀମାନେ ସେମାନେ ଠିକ୍ ଭାବରେ ଖାଇନଥାନ୍ତି ଓ ବହୁତ କ୍ଷେତ୍ରରେ ଉପାସ ରହିଯାଇଥାନ୍ତି, କାମ ପ୍ରେସର ଥାଏ, ତ ସେମାନଙ୍କର ବହୁତ କ୍ଷେତ୍ରରେ ଆମେ ଦେଖୁ ଭିଟାମିନ୍ ଡେଫିସିଏନ୍ସି ଥାଏ। ଇଭେନ୍ ଛୋଟ ଛୋଟ ପିଲାମାନେ ଯେଉଁମାନେ ଇନଡୋର୍ ଆକ୍ଟିଭିଟିଜ୍ ଅଧିକା, ବହୁତ ଜିନିଷ ଖାଆନ୍ତି ନାହିଁ, ବାରଣ କରନ୍ତି, ସେମାନଙ୍କୁ ମା ମାନେ ପ୍ରୋତ୍ସାହିତ କରି ସବୁ ଜିନିଷ ଖୁଆଇବା ଉଚିତ, ଯେମିତି ତାଙ୍କର କିଛି ଭିଟାମିନ୍ ଡେଫିସିଏନ୍ସି ନ ହଉ ଓ କମ୍ ବୟସରୁ ସେମାନେ ଔଷଧ ସେବନ ନ କରନ୍ତୁ।
ନ କରନ୍ତୁ।
ବୟସ୍କ ବୃଦ୍ଧାମାନେ ବି ସେମାନେ ସାଧାରଣତଃ କ୍ୟାଲସିୟମ, ମିନେରାଲ୍ସ ଓ ଭିଟାମିନ୍ ମଧ୍ୟ ନେବା ଉଚିତ ଅଟେ।
ଆଜ୍ଞା, ଯେମିତିକି ଆଉ ଗୋଟେ ଏକ ଖୁବ୍ ଭୟଙ୍କର ଜିନିଷ ମଧ୍ୟ ଆମେ ଜାଣି ପାଇଲେ କି ଅତ୍ୟଧିକ ମୋବାଇଲ ବା କମ୍ପ୍ୟୁଟର ୟୁଜ୍ ଦ୍ୱାରା ବ୍ରେନ୍ରେ ମଧ୍ୟ ପ୍ରୋବ୍ଲେମଟି ଦେଖାଯାଇଥାଏ ବା ଟ୍ୟୁମର ଆଡ଼କୁ ମଧ୍ୟ ଗତି କରିଥାଏ। କେସ୍ଟି କେତେ କମ୍ପ୍ଲିକେଟେଡ୍ ହେଲେ ବା ଅତି କେସ୍ଟି କେତେ ମେଜର ହେଲେ ବ୍ରେନ୍ ଟ୍ୟୁମରକୁ ଗତି କରିଥାଏ?
ଆଗରୁ ଆମେ ଦେଖୁଥିଲୁ ଯେଉଁ ମୋବାଇଲର ଯେଉଁ ରେଡ଼ିଏସନ୍ ରହୁଥିଲା, ରେଡ଼ିଏସନ୍ଟି ହେଉଛି ଆମର ଯେଉଁଟା FM ଆଉ ଆମର ମାଇକ୍ରୋୱେଭ୍ ମଝିରେ ରହିଥାଏ ସାଧାରଣତଃ ଯେଉଁ ବ୍ୟାଣ୍ଡ ୱିଡ୍ଥଟା। କିନ୍ତୁ ଆଜିକାଲି ଏବେ ଯେଉଁ 4G, 5G phone ଆସିଗଲାଣି, ତାର ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସିଟା ବହୁତ ଅଧିକା। ତ ଯଦି ଆପଣ ମୋବାଇଲଟିକୁ ସଦାବେଳେ କାନ ପାଖରେ ୟୁଜ୍ କରୁଛନ୍ତି, ତ ଆମର ଯେଉଁ କାନର ସ୍ନାୟୁ ଓ ବ୍ରେନ୍କୁ କିରଣଟି ବହୁତ ତୀବ୍ର ଭାବେ ଯାଉଛି ଓ ଏଇ ଯେଉଁ ହାଇ ଫ୍ରିକ୍ୱେନ୍ସି ରେଡ଼ିଏସନ୍ ଆପଣଙ୍କୁ ଯାଉଛି, ଆଖି ମାଧ୍ୟମରେ ହଉ, କାନ ମାଧ୍ୟମରେ ହଉ, ସେଗୁଡ଼ା ବ୍ରେନ୍ ଟ୍ୟୁମର୍ କରେଇବାର ହାଇ ଚାନ୍ସେସ୍ ରହୁଛି। ୟା ଉପରେ ବହୁତ କ୍ଷେତ୍ରରେ ମଧ୍ୟ ଗବେଷଣା ହେଲାଣି। ସେମାନେ ଦେଖିଛନ୍ତି ଯେ ବ୍ରେନ୍ରେ ଗ୍ଲାୟୋମାସ୍, ଆକଷ୍ଟିକ୍ ନ୍ୟୁରୋମାସ୍ ଏସବୁ ଟ୍ୟୁମର୍ସ ମାତ୍ରା ଅଧିକ ମାତ୍ରାରେ ଦେଖାଦେଉଛି। ଏହା ଛଡ଼ା ଆମେ ଏଇ ସମୟରେ ବି ଜଣେଇଦେବା ଉଚିତ ଯେ ଯେଉଁମାନେ ମାନେ ବେଶୀ ସମୟ ମୋବାଇଲ କାନ ପାଖରେ ୟୁଜ୍ କରୁଛନ୍ତି, ତାଙ୍କର କାନରେ ଗୋଟେ ରିଙ୍ଗିଂ ସାଉଣ୍ଡ, ଟିନାଇଟସ୍ ହୁଏ ଓ ଗୋଟେ ଏମ୍ଟି ଫୋନ୍ ସିଣ୍ଡ୍ରୋମ୍ ସେଟା କୁହାଯାଏ। ଫୋନ୍ ନଥିଲେ ମଧ୍ୟ କାନରେ ଗୋଟେ ଆୱାଜ ଆସୁଥିବ ସଦାବେଳେ ଯେ କାନଟି ଅଛି। ଫ୍ୟାଣ୍ଟମ୍ ଫୋନ୍ ସିଣ୍ଡ୍ରୋମ୍ କୁହନ୍ତି। ଧର ପକେଟରେ ଫୋନ୍ ନଥିଲେ ବି ସେମାନେ ଭାବିବେ ମୋର ଭାଇବ୍ରେସନ୍ ହେଉଛି। ତ ସେ ଜିନିଷରୁ ସବୁ ଦୂରେଇ ରହିବା ପାଇଁ ଆପଣ ଫୋନ୍ଟିକୁ ଯେତେ ଦୂରରୁ ୟୁଜ୍ କରିବେ, ବ୍ଲୁଟୁଥ୍ ସ୍ପିକର ବା ୱାୟାରଲେସ୍ ସ୍ପିକର ୟୁଜ୍ କରିବେ ଓ କଲ୍ସ ଜାଗାରେ ଆପଣ ଟେକ୍ସଟ କରନ୍ତୁ, ଯେଉଁଟାକି ଆପଣଙ୍କୁ ସେଫ୍। ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ଉତ୍ତର ରଖିଲେ। କାହିଁକିନା ଆଉ ଯଦି ଗୋଟେ ସମସ୍ୟା କଥା କହିବା, ଗୃହିଣୀମାନଙ୍କର ସମସ୍ୟା ମଧ୍ୟ ଆପଣ କହିଲେ, ଗୃହିଣୀମାନେ ମଧ୍ୟ ଅନେକ ଅଣ୍ଟା ବ୍ୟଥାର ସମ୍ମୁଖୀନ ହୋଇଥାନ୍ତି, ବେକ ବ୍ୟଥାର ବା ହାତ ବ୍ୟଥାର, ଆଣ୍ଠୁ ଗଣ୍ଠିର ବ୍ୟଥାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ପାହାଚ ଚଢ଼ି ପାରନ୍ତିନି, ସେ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଶୋଇଥିଲେ ତଳୁ ସେମାନେ ଉଠି ପାରନ୍ତିନି, ଖୁବ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିଛି ସରଳ ଭାଷାରେ ଆଉ ଖୁବ୍ କମ୍ ସମୟ ଭିତରେ କିଛି ଉତ୍ତର ରଖନ୍ତୁ।
ସାଧାରଣତଃ ଯେଉଁ ଗୃହିଣୀମାନେ କମର ବଥା ଓ ଆଣ୍ଠୁ ବଥାର ଶିକାର ହୋଇଥାନ୍ତି, ସେମାନେ ସାଧାରଣତଃ ଦେଖିବେ ଆପଣ ବେଶୀ ସମୟ ତଳେ ବସନ୍ତି ଓ ତଳେ ଆଣ୍ଠୁ ଭାଙ୍ଗିକିନା କିଛି କାମ କରୁଥାନ୍ତି। ତ ଯେଉଁମାନଙ୍କର ପେନ୍ କ୍ରନିକ୍ ହୋଇଯାଇଥାଏ, ତାଙ୍କୁ ଆମେ କିଛି ପୋଶ୍ଚର ଚେଞ୍ଜ କହିଥାଉ ଓ ସାଧାରଣତଃ ଆମେ କହିଥାଉ ବେଶୀ ସମୟ ତଳେ ନ ବସିବା ପାଇଁ। ଯେଉଁମାନଙ୍କର ଅଲରେଡ଼ି ଓଷ୍ଟିଓଆର୍ଥ୍ରାଇଟିସ୍ ଆଗେଇ ଗଲାଣି, ସେମାନଙ୍କୁ ବେଶୀ ସମୟ ଆଣ୍ଠୁ ନ ଭାଙ୍ଗିବାକୁ କହିଥାଉ। ଜଳୀୟ ଅଂଶ ଅଧିକା, କିଛି ଶାରୀରିକ ବ୍ୟାୟାମ ମଧ୍ୟ କହିଥାଉ। ସେ ବ୍ୟାୟାମ ଗୁଡ଼ିକ କଲେ ତାଙ୍କୁ ଅଣ୍ଟା ବ୍ୟଥା ଆଉ ଏଥିରୁ ଉପଶମ ପାଇବେ।
ନିହାତି ଭାବରେ ଉପଶମ ପାଇପାରିବେ। ନିହାତି ଭାବରେ।
ବେଲ୍ଟ ଆଉ ଆମର ନି କ୍ୟାପ୍ସ ୟୁଜ୍ କରିବାକୁ ଓ ଯଦି ଆବଶ୍ୟକ ପଡ଼େ ଡାକ୍ତରୀ କିଛି ଔଷଧ ଦେଉଛନ୍ତି, ଔଷଧ ସେବନ କରିବା ପାଇଁ ଓ ଭିଟାମିନ୍ ପୂରଣ କରିବା ପାଇଁ।
ସେବନ କରିବା ନିହାତି ଭାବରେ। ଖୁବ୍ ସୁନ୍ଦର। ଆଜ୍ଞା, ଖୁବ୍ ସୁନ୍ଦର ଥିଲା ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟାୟଟି। ଖୁବ୍ ଅତି ସରଳ ଭାଷାରେ ଲୋକଙ୍କୁ ଯେମିତି ବୁଝିପାରିବେ ସେ ସମ୍ପର୍କରେ ଆପଣ ଖୁବ୍ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ, ରୋଗର ନିରାକରଣ କଥା କହିଲେ, ଉପଶମ କଥା ମଧ୍ୟ କହିଲେ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।